ତ କ୍ୱେଶ୍ଚିନ୍ ଦେଇଛି ଆମର, read the following statement and match them with the different jurisdiction of Supreme Court. ତ ମୁଁ ପ୍ରଥମେ ଏଇଗୁଡ଼ା ଯିଏ ଜାଣିଥିବ, ଦେଖ, ତିନି ପ୍ରକାର ଜୁରିସଡିକ୍ସନ ଅଛି, ଗୋଟେ ଅରିଜିନାଲ, ଗୋଟେ ଆପିଲିଏଟ୍, ଗୋଟେ ଆଡଭାଇଜରୀ। ତ ପ୍ରଥମେ ତୁମକୁ ବୁଝିବାକୁ ପଡ଼ିବ ଅରିଜିନାଲ ଜୁରିସଡିକ୍ସନ କ'ଣ, ଆପିଲିଏଟ୍ ଜୁରିସଡିକ୍ସନ କ'ଣ, ଆଡଭାଇଜରୀ ଜୁରିସଡିକ୍ସନ କ'ଣ। ଯିଏ ଏଇ ତିନିଟାର ମିନିଂ ବୁଝିଥିବ, ସେ ହିଁ ଏ କ୍ୱେଶ୍ଚିନ୍ର ଆନ୍ସର କରିପାରିବ ନା, unless it is very difficult. A question answer ଦେଇହେବନି, ଠିକ୍ ଅଛି। ତ ମୁଁ ତୁମକୁ ଖାଲି ସର୍ଟଲି ଏକ୍ସପ୍ଲେନ୍ କରୁଛି। ଅରିଜିନାଲ ଜୁରିସଡିକ୍ସନ ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ାକ କେବଳ ସୁପ୍ରିମକୋର୍ଟରେ ହିଁ ଶୁଣାଣି ହେଇପାରିବ, ଅଲଗା କେଉଁଠି ଶୁଣାଣି ହେଇପାରିବ ନାହିଁ। ଫର୍ ଆନ୍ ଏକ୍ଜାମ୍ପଲ୍, ଯେମିତିକି ୟୁନିୟନ ଷ୍ଟେଟ୍ ବିଷୟରେ କିଛିଟା ଦିନ କେଉଁ ଡିସ୍ପ୍ୟୁଟ୍ ଆରାଇଜ୍ ହେଲା, ଝଗଡ଼ା ହେଲା ବା କେଉଁ ମ୍ୟାଟରକୁ ନେଇକି ଡିସ୍ପ୍ୟୁଟ୍ ଆରାଇଜ୍ ହେଲା, କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ ତମେ ଦେଖିଥିବ ଆମର ଯେମିତିକି କାବେରୀ ଡିସ୍ପ୍ୟୁଟ୍ ହେଲା, କିମ୍ବା ଆମର ଯେମିତି କୋଟିଆ ଡିସ୍ପ୍ୟୁଟ୍ ଚାଲିଛି ବର୍ତ୍ତମାନ, କାହାର ନା ଓଡ଼ିଶା ଆଉ କ'ଣ ଆନ୍ଧ୍ରପ୍ରଦେଶ ଭିତରେ, କିମ୍ବା ଆମର ମହାନଦୀ ଡିସ୍ପ୍ୟୁଟ୍ ହେଲା, ରିଭର ୱାଟର ଡିସ୍ପ୍ୟୁଟ୍ ଯେଟା ଓଡ଼ିଶା ଆଉ କ'ଣ ଛତିଶଗଡ଼ ଭିତରେ ଚାଲିଛି। ତ ସେଇ ସବୁ ମାମଲାରେ ଶୁଣାଣି କେବଳ କେଉଁଠି ହେଇପାରିବ? ସୁପ୍ରିମକୋର୍ଟରେ। ଅରିଜିନାଲ ମାନେ ଯେଉଁଟା କେବଳ one and only Supreme Court can hear on that matter, ଅଲଗା କୌଣସି କୋର୍ଟ ସେ ମାମଲାରେ ହିୟର କରିପାରିବେ ନାହିଁ, ଠିକ୍ ଅଛି। ନେକ୍ସଟ ଆସିଲା ତମର କ'ଣ?
ଆମର ଟେଷ୍ଟ ସିରିଜ ଷ୍ଟାର୍ଟ ହେଉଛି। ଯେଉଁମାନେ ସିଜିଏଲ୍ ଦଉଛ, ରାଇଟିଂ ଆସି ଲେଖିପାରିବ, ଅନଲାଇନ୍, ଅଫଲାଇନ୍। ଅନଲାଇନ୍ ଲେଖିଲେ ଖାତା ପିଡିଏଫ୍ ପଠେଇଦେବ, ଯେମିତି ଆମ ପିଡିଏଫ୍ ପଠେଇଦେବ, ପିଡିଏଫ୍ ଆମେ ଚେକ୍ କରିକି ଦେଇଦେବୁ, ପ୍ଲସ୍ ଡିସ୍କସନ୍ ଆମେ ଚାପ୍ଟର ୱାଇଜ୍ କରିବୁ। ଜିଏସ୍ ଯାହାର ପ୍ରୋବ୍ଲେମ୍ ତାର ଗୋଟେ ବଢ଼ିଆ ଇଂଲିଶ ଓଡ଼ିଆ ତ ହବ, ତା ସହିତ ଜିଏସ୍ ବି ଚାଲିବ। ମୁଁ ଦେଖାଉଥିଲି, ପିଲା ପଠଉଛନ୍ତି କେତେ ମାର୍କରୁ କେତେ ରଖିଲା, ଏଇ ଲେଖା ହେଉଛି, ପ୍ରପର ଫିଡବ୍ୟାକ୍ ଦିଆହେଉଛି। ସେ ଏମିତି ଲେଖିକି ଦେବ। ଏଇଠି ଆନ୍ସର ଦିଆହେଲା 4 ମାର୍କର। ଏଟା ଟିକେ ଏକ୍ସପ୍ଲେନ୍ ବେଶୀ କରିଛି, ତମେ କାକୁ ମେନ୍ ମେନ୍ ପଏଣ୍ଟକୁ ମାର୍କ ଆଉଟ୍ କରିଛି। ଏମିତି ପିଡିଏଫ୍ ବନେଇ ଦେବୁ ପର କୋଶ୍ଚିନ୍ର ଆନ୍ସର। ତ ଏଇଭଳିଆ ବନେଇଲେ କ'ଣ କି ଗୋଟେ ପିଲା ଯଦି ଖାଲି କଭର କରିଦେବ, ଦରକାର ପଡ଼ିଲେ ଓଏସ୍ରେ ବି କାମରେ ଆସିଯିବ।
ଆପିଲେଟ୍ ଜୁରିସଡିକ୍ସନ ପିଲାମାନେ, ଆପିଲେଟ୍ ଜୁରିସଡିକ୍ସନ ମାନେ ଅପିଲ ଟାଇପ୍ର ତମେ ଭାବ, ମାନେ ସେଟା ବୁଝିବା ପାଇଁ ତମକୁ କହୁଛି, ମାନେ ଲୋୟର କୋର୍ଟ ଏଗେନଷ୍ଟରେ ତମେ ଯିବ ହାୟର କୋର୍ଟ, ତ ସେ କେତେ କ'ଣ ଅଛି? ଆପିଲେଟ୍ ଜୁରିସଡିକ୍ସନ। ତାପରେ ନେକ୍ସଟ ଆସୁଛି କ'ଣ? ଆଡଭାଇଜରୀ ଜୁରିସଡିକ୍ସନ। ଆଡଭାଇଜରୀ ଜୁରିସଡିକ୍ସନ ମାନେ କିଛିଟା ଲିଗାଲ ମ୍ୟାଟରରେ ପ୍ରେସିଡେଣ୍ଟ ଯଦି ଚାହିଁବେ କାହାର ମାନେ ଆଡଭାଇସ୍ ନା ସୁପ୍ରିମକୋର୍ଟର, that is advisory jurisdiction. ତମର ଆର୍ଟିକଲ କେତେ ଅଛି? 143, ଠିକ୍ ଅଛି। ତ ବୁଝିହେଲା, ଏଇ ତିନିଟା ଜୁରିସଡିକ୍ସନ ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ଅଲରେଡ଼ି ବୁଝେଇଲି ଏଇସବୁ ଜୁରିସଡିକ୍ସନ ମିନିଂଟା କ'ଣ। ତ ଚାଲ ଦେଖିବା ତ କୋଶ୍ଚିନ୍ଟା କ'ଣ ଦେଇଛି, ଠିକ୍ ଅଛି। ତ ଏଠି ପ୍ରଥମ କୋଶ୍ଚିନ୍ ଦେଲା କ'ଣ? The government wanted to know if it can pass, ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚାହୁଁଛି ଯେ ସେ ଗୋଟେ ଲ ପାସ୍ କରିପାରିବ କି, କାହାକୁ ନେଇକି ନା ସିଟିଜେନସିପ୍ ଷ୍ଟାଟସକୁ ନେଇକି। ମୁଁ ତୁମକୁ ପୂର୍ବରୁ ବି କହିଛି, ଏବେ ଜଷ୍ଟ ଏକ୍ସପ୍ଲେନ୍ କଲି କ'ଣ, ଗଭର୍ଣ୍ଣମେଣ୍ଟ ଯଦି କୌଣସି ବିଷୟରେ ଜାଣିବାକୁ ଚାହିଁବ ଯେ ଲଟା ବନେଇ ପାରିବ କି ନାହିଁ ବା ସେଇ ରିଗାର୍ଡ଼ିଂ, ତ ସେ କ'ଣ ମାଗିବ? ଆଡ଼ଭାଇସ୍ ମାଗିବ। କାହାଠୁ? Supreme court. ତ ସେଇଟା କେଉଁ ଜୁରିସଡିକ୍ସନ ହେବ ପିଲାମାନେ? ମୁଁ ତୁମକୁ ଅଲରେଡ଼ି ଏବେ କହିଛି, ଏଇଟା ହେବ କ'ଣ? ଆଡ଼ଭାଇଜରୀ ଜୁରିସଡିକ୍ସନ। କେଉଁ ଜୁରିସଡିକ୍ସନ ହେବ? ଆଡ଼ଭାଇଜରୀ। ଏବେ ଅଲରେଡ଼ି ଏକ୍ସପ୍ଲେନ୍ କଲି। ନେକ୍ସଟ ଆସ। ନେକ୍ସଟ ମୁଁ କ'ଣ କହିଲି? In order to resolve the dispute about କ'ଣ ନା Kaveri river dispute, Tamil Nadu want to approach the court. ତ ମୁଁ ଏବେ କହିଲି ଯଦି ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଅଛି, ସେଟା ଅଲରେଡ଼ି ସବୁ ବୁକ୍ରେ ଅଛି। ଯେତେବେଳେ ତୁମକୁ ସବୁ ଟେଷ୍ଟ ସିରିଜ ଡିସ୍କସନ୍ କରାହେବ, ମ୍ୟାଟେରିଆଲ ଯେତେବେଳେ ପ୍ରୋଭାଇଡ଼ କରାଯିବ, ତମ ସେଥିରେ ସବୁ ଅଛି, ତମେ ଜାଣିପାରିବ, ହେଲା। ଇଣ୍ଟରଷ୍ଟେଟ୍ ୱାଟର ରିଭର ଡିସ୍ପ୍ୟୁଟ୍ଟେ କ'ଣ ହେବ? ଏଇଟା କେଉଁଥିରେ ଅଛି ନା ଅରିଜିନାଲ ଜୁରିସଡିକ୍ସନ ହେଇଯିବ। ତମେ ଦେଖିଥିବ ଆମର ଯେତେବେଳେ ଆମର ମହାନଦୀର ୱାଟର ଡିସ୍ପ୍ୟୁଟକୁ ମାନେ ନେଗୋସିଏସନ୍ ଦ୍ୱାରା ଡିଫିକଲ୍ଟ ହେଲା ସଲ୍ଭ କରିବା ପାଇଁ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା ନା ସୁପ୍ରିମକୋର୍ଟ ଆପ୍ରୋଚ୍ କଲା। ସୁପ୍ରିମକୋର୍ଟ ଆପ୍ରୋଚ୍ କରିବା ପରେ ସୁପ୍ରିମକୋର୍ଟ କ'ଣ କଲେ ନା ମହାନଦୀ ଟ୍ରିବ୍ୟୁନାଲ କନଷ୍ଟିଟ୍ୟୁଟ୍ କରିବା ପାଇଁ ୟୁନିୟନକୁ ଅର୍ଡର ଦେଲେ, ସେଣ୍ଟରକୁ ଅର୍ଡର ଦେଲେ। ଯାହାଫଳରେ କ'ଣ ହେଇଛି ନା ଏବେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛି, ଯଦିଓ ତାର କିଛି ଫାଇନାଲ ଭର୍ଡିକ୍ଟ ଆସିନି, but it has been constituted. Okay, next ଥାର୍ଡରେ କ'ଣ ଦେଲା? ଥାର୍ଡ ଦେଲା, court rejected the appeal by people against the eviction of the dam site.
ଗୋଟେ କୋର୍ଟ କ'ଣ କଲେ ଯେ ପିପୁଲ ମାନଙ୍କ ଦ୍ୱାରା ଯେଉଁ ଅପିଲ କରାହେଇଥିଲା ଯେ ଡ୍ୟାମ୍ ସାଇଟ୍ରୁ ଏଭିକ୍ସନ୍ ବିରୁଦ୍ଧରେ, ଠିକ୍ ଅଛି, ତ ସେଟାକୁ ରିଜେକ୍ଟ କରିଦେଇଛନ୍ତି। ରିଜେକ୍ଟ କରିଦେଇଛନ୍ତି ମାନେ ମୁଁ ତୁମକୁ କହିଛି ଅଲରେଡ଼ି ଯେ ତୁମେ ଲୋୟର କେସ୍ର ମାନେ ଭର୍ଡିକ୍ଟ ଅନୁସାରେ ବା ଲୋୟର କେସ୍ ଯେଉଁ ମାମଲା ଥିବ ତା ଏଗେନ୍ଷ୍ଟ ତାକୁ ଓଭରଟେକ୍ କରିବା ପାଇଁ ବା ତା ଏଗେନ୍ଷ୍ଟରେ ଯଦି ହାୟର କୋର୍ଟକୁ ଯାଉଛ, ତ ସେଠି ଯେଉଁ ଜୁରିସଡିକ୍ସନଟା ଆସିବ, ହାୟର କୋର୍ଟ ମାନେ ଏଇ କେସ୍ରେ କ'ଣ? ସୁପ୍ରିମକୋର୍ଟ। ଯେହେତୁ ଆର୍ଟିକଲ 32 ପର୍ଟିକୁଲାରଲି ମେନସନ୍ ଅଛି, ଠିକ୍ ଅଛି, ସୁପ୍ରିମକୋର୍ଟ। ତ ଏ କ୍ଷେତ୍ରରେ କ'ଣ ହେବ? କେଉଁ ଜୁରିସଡିକ୍ସନ ପିଲାମାନେ? ଆପିଲେଟ୍ ଜୁରିସଡିକ୍ସନ, ଠିକ୍ ଅଛି। I hope everyone understand. Okay, next question ଦେଇଛି, different stages of passing of bill into a law has been mentioned below, but they are not in the correct sequence. Mention the correct sequence. ତ ଏଠି କ'ଣ ଦେଇଛି? ବିଭିନ୍ନ ଷ୍ଟେଜେସ୍ ଦେଇଛି। ଗୋଟେ ଲ ଯେତେବେଳେ ଆମେ ଦେଖୁଥାଇ, ଠିକ୍ ଅଛି, ତ ବିଲ୍ଟା ପାସ୍ ହବ, ପାସ୍ ହେଇକି ଫାଇନାଲି କ'ଣ ଆମେ ଜାଣିଛେ ଯେ ଯାଏଁ ପ୍ରେସିଡେଣ୍ଟ ତାକୁ ଆସେଣ୍ଟ ଦେଇନାହାନ୍ତି ସେଟା ଲ ବନିପାରିବ ନାହିଁ, ଠିକ୍ ଅଛି। ତ କେମିତି ପ୍ରଥମେ କ'ଣ କରାଯାଏ, ତାପରେ କ'ଣ କରାଯାଏ, ତାପରେ କ'ଣ କରାଯାଏ, ସେଇଠି ସବୁ ଷ୍ଟେଜେସ୍ ଗୁଡ଼ା ଦେଇଛି। ତ ପ୍ରଥମେ ଯେଉଁ ଷ୍ଟେଜଟା ହୁଏ ଆମେ ସେଟାକୁ ଲେଖିବା first, we have to mention is first. Next ଯେଉଁଟା ହେବ ସେକେଣ୍ଡ। ତ ଆମେ ଦେଖିବା ପ୍ରଥମେ କେଉଁଟା ହୁଏ, ସେକେଣ୍ଡ କେଉଁଟା ହୁଏ, ତ ଠିକ୍ ଅଛି, ତ ତା ଅନୁସାରେ ଆମେ ମେନସନ୍ କରିବା, ଠିକ୍ ଅଛି। ତ ଆମେ ଦେଖିବା ଫାର୍ଷ୍ଟ କ'ଣ କରାହବ। ଫାର୍ଷ୍ଟ କ'ଣ କରାହବ ନା ପ୍ରଥମେ ସେ କ'ଣ ନା the concerned minister proposes the need of a bill. ତାହେଲେ ଯେଉଁ ବିଲ୍ ବନିଆ ହେବ ତାର କନସର୍ନ ମିନିଷ୍ଟର ପ୍ରଥମେ କ'ଣ କରିବେ? ହଁ, ଗୋଟେ ବିଲ୍ର ନିଡ୍ ଅଛି ବୋଲି ପ୍ରପୋଜ କରିବେ। ତ ସେଟା ହେଲା ଫାର୍ଷ୍ଟ ଷ୍ଟେପ୍। ତ this is the first step, this is the first step. ସେକେଣ୍ଡରେ କ'ଣ ହେବ ନା legislative department in the ministry of law. ତାପରେ କ'ଣ କରିବ? ଯେଉଁ ଲ ମିନିଷ୍ଟ୍ରି ଥିବ ତାର ଯେଉଁ ଲେଜିସ୍ଲେଟିଭ ଡିପାର୍ଟମେଣ୍ଟ ଅଛି ସେ କ'ଣ କରିବ? ବିଲ୍ଟାକୁ ଡ୍ରାଫ୍ଟ କରିବ। ସେଟା ହେଲା ସେକେଣ୍ଡ। ନେକ୍ସଟ ଥାର୍ଡ ନା ଗୋଟେ ରିଜଲ୍ୟୁସନ୍ ପାସ୍ କରାହବ। A resolution is passed to admit the bill for discussion. ବିଲ୍କୁ ଡିସ୍କସନ୍ କରିବା ପାଇଁ ଗୋଟେ ରିଜଲ୍ୟୁସନ୍ ପାସ୍ କରାହବ। That is the third stage. Next fourth ଷ୍ଟେଜ୍ରେ କ'ଣ ହେବ? ଫୋର୍ଥ ଷ୍ଟେଜ୍ରେ କ'ଣ ହେବ ନା ସେ ବିଲ୍ଟାକୁ ସବ୍ କମିଟିକି ପଠିଆ। The bill is referred to the sub committee. The committee makes some change and send back to the house for discussion. ତ ଡିସ୍କସନ୍ ହେବା ପୂର୍ବରୁ ପ୍ରଥମେ କ'ଣ କରାହେବ ନା ସବ୍ କମିଟିକି ପଠିଆହବ। ସେଥିରେ ଯଦି କିଛି ରିକ୍ୱାର୍ଡ ଚେଞ୍ଜେସ୍ ଦରକାର ଥିବ ତ ପ୍ରଥମେ ସବ୍ କମିଟିକି ପଠିଆହବ। ସବ୍ କମିଟି ପଠିଆଲା ପରେ ଯଦି କିଛି ଚେଞ୍ଜେସ୍ ଥିବ ତ ସେ ଚେଞ୍ଜେସଟା କରିକି ଏଗେନ୍ ସେଟା ସେମାନେ କ'ଣ କରିବେ? ହାଉସ୍କୁ ବ୍ୟାକ୍ କରିଦେବେ ଡିସ୍କସନ୍ କରିବା ପାଇଁ। ନେକ୍ସଟ ଚାଲ ଦେଖିବା ଫିଫ୍ଥ କ'ଣ। ଫିଫ୍ଥ ରହୁଛି ତ bill is read, ତ bill clause by clause read କରାହବ ଆଉ ଭୋଟ କରାହବ, ଠିକ୍ ଅଛି। ନେକ୍ସଟ ସିକ୍ସ ଷ୍ଟେଜରେ କ'ଣ କରାହବ ନା ବିଲ୍ଟା ଯେଉଁ ହାଉସ୍ରେ ଫାଷ୍ଟ ପ୍ରପୋଜ ହେଇଥିବ ତ ସେଇ ହାଉସ୍ରେ କ'ଣ କରାହବ? ପାସ୍ କରାହବ। ଆମେ ଜାଣିଛେ ଲୋକସଭା ଅଛି, ରାଜ୍ୟସଭା ଅଛି। ତ ଯେଉଁ ହାଉସ୍ରେ ଫାଷ୍ଟ ପାସ୍ କରାହେଲା ସେଇ ହାଉସ୍ରେ ପ୍ରଥମେ, ସରି, ଯେଉଁ ହାଉସ୍ରେ ଫାଷ୍ଟ କ'ଣ କରାହେଲା, ପ୍ରପୋଜ କରାହେଲା, ତ ସେଇ ହାଉସ୍ରେ ପ୍ରଥମେ ତାକୁ କ'ଣ କରାଯିବ ନା ପାସ୍ କରାଯିବ। ସପୋଜ ଲୋକସଭାରେ ପ୍ରପୋଜ କରାଯାଇଛି ତ ଫାଷ୍ଟ ଲୋକସଭାରେ ପାସ୍ କରାହେଲା, ଦେନ୍ ସେଟା କୋଉଠିକି ମୁଭ୍ ହେବ? ରାଜ୍ୟସଭା। ତ ସିକ୍ସ ଷ୍ଟେଜ୍ରେ କ'ଣ ହେବ? The bill is passed in the house, ହଁ, the bill is referred to the other house and is pass. First ହାଉସ୍ରେ ପାସ୍ ହେଲା ପରେ କ'ଣ କରାହବ? ସେକେଣ୍ଡ ହାଉସ୍କୁ ପାସ୍ କରାହବ। ତ ସେଇଟା ହେଲା କ'ଣ? Seventh stage. Next eight ଷ୍ଟେଜ୍ରେ କ'ଣ ହେବ? ତାପରେ ଫାଇନାଲ୍ କ'ଣ କାହା ପାଖକୁ ପଠାଇବ? ମୁଁ ଆଗରୁ ବି କହିଛି, ଲାଷ୍ଟ ଆଣ୍ଡ ଫାଇନାଲ୍ ୱାନ୍ କ'ଣ ନା ସେଟା ପ୍ରେସିଡେଣ୍ଟଙ୍କ ପାଖକୁ ପଠାହବ। ପ୍ରେସିଡେଣ୍ଟ ଯେତେବେଳେ ଆସେଣ୍ଟ ଦେଇଦେବେ, that is termed as law, ତ ସେଇଟା ଲରେ ପରିଣତ ହେଇଯିବ, ଠିକ୍ ଅଛି। ତ next question, simply question ମୁଁ ପଚାରିଛି, ଏଠି ଦେଇଛି ତାର ଆର୍ଟିକଲ ଲେଖିବ। ପ୍ରଥମେ ଦେଇଛି procedure for amendment of the constitution, article କେତେ? 368। ତାପରେ freedom of trade, commerce and intercourse, ସେଟା କେତେ? ଆର୍ଟିକଲ କେତେ? 301। ନେକ୍ସଟ ଆସିଲା କ'ଣ? ଆବୋଲିସନ ଅଫ ଅନଟଚେବିଲିଟି, ଆମେ ଜାଣିଛେ article 17। Next fundamental duty, article 51A। Okay, next right to property, right to property କ'ଣ? ଆର୍ଟିକଲ 30A। ଏଇଟା ହେଉଛି ଗୋଟେ କ'ଣ? ଲିଗାଲ ରାଇଟ୍, କୋଉ ରାଇଟ୍? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state has the highest density of population in India according to 2011 census? ତ ଆନ୍ସର କ'ଣ ହେବ? ବିହାର। ମୁଁ ଏଠି ଡିଟେଲ ଡେସ୍କ୍ରିପସନ କରିଛି, ବଟ୍ ତମେ ଖାଲି କ'ଣ, ତମର ଯେହେତୁ ଏଟା ସିଙ୍ଗଲ ମାର୍କ କ୍ୱେଶ୍ଚିନ୍, ଠିକ୍ ଅଛି, ତମେ ଖାଲି ଆନ୍ସର କ'ଣ ଲେଖିବ? ବିହାର।
ଠିକ୍ ଅଛି। ତାର ଡେନ୍ସିଟି କେତେ? 1106। Okay, next, which state has the highest proportion of urban population in India according to 2011 census? ଏଟା କ'ଣ ହବ? ମହାରାଷ୍ଟ୍ର। କ'ଣ ହବ? ମହାରାଷ୍ଟ୍ର। Next, third question, which one is the largest linguistic group of India as per 2011 census? ଏଟା କ'ଣ ହବ? ଇଣ୍ଡୋ ଆରିଆନ। କ'ଣ ହବ ପିଲାମାନେ? ଇଣ୍ଡୋ ଆରିଆନ ହବ। ଠିକ ଅଛି। Next question, which continent had the highest growth rate of population during 2015 to 20? ଏଟା ହବ କ'ଣ ନା ଆଫ୍ରିକା। କ'ଣ ହବ ପିଲାମାନେ? ଆଫ୍ରିକା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, sex ratio is the number of female born per 1000 male born. ଆମେ ଜାଣିଛେ ମାନେ ସେକ୍ସ ରେସିଓ ମାନେ କ'ଣ? ପ୍ରତି 1000 ଜଣ ପୁରୁଷରେ କେତେ ଜଣ ମହିଳା, ସେଟା ହେଉଛି ସେକ୍ସ ରେସିଓ। ଠିକ ଅଛି। ତ ଏଠି କ୍ୱେଶ୍ଚିନ୍ଟା କ'ଣ ପଚାରିଛି ନା what is the sex ratio of Odisha, ହଁ, what is the sex ratio of Odisha according to 2011 census and what is the sex ratio of India according to 2011 census? ତ ଦୁଇଟାକର ସେକ୍ସ ରେସିଓ ଆମେ ଲେଖିବା। ଠିକ ଅଛି। ତ ସେକ୍ସ ରେସିଓ ଓଡ଼ିଶାରେ କେତେ? 979। ଠିକ ଅଛି। ନେକ୍ସଟ, ସେକ୍ସ ରେସିଓ ଇଣ୍ଡିଆରେ କେତେ ନା 943। ଏଥିରେ କିଛି ଭାବିବାର ନାହିଁ ନା, direct answer you can write. Okay, next question ପଚାରିଲା, name of the Indian state which has highest, name of the Indian state which has highest sex ratio and mention its sex ratio as per କେତେ? ଏଇଟା ହେଉଛି important, 2011 census, you should mark this. ତ ଆମର କିଏ ଆସିଲା ଆନ୍ସର କ'ଣ ହେଲା? କେରଲା। କେରଲା ହେଉଛି ହାଇଏଷ୍ଟ ସେକ୍ସ ରେସିଓ। ଠିକ ଅଛି। ଆର ସେକ୍ସ ରେସିଓ କେତେ ଅଛି? 1084, 1084, ମାନେ ପ୍ରତି 1000 ଜଣ ପୁରୁଷରେ 1084 ଜଣ ମହିଳା। ଠିକ ଅଛି। ଲେଖିଲା, countries can be classified into four group on the basis of human development. ଆମର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ରିଲିଜ୍ ହେଉଛି ତାର ଚାରିଟା ଗ୍ରୁପ୍ ଅଛି। ଗୋଟେ ହେଲା ଭେରି ହାଇ, ନେକ୍ସଟ ହେଲା ହାଇ, ନେକ୍ସଟ ଆଉ ଗୋଟେ ହେଲା କ'ଣ ମିଡ଼ିୟମ୍, ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ହେଲା କ'ଣ ଲୋ। ତ ସେ କ୍ୱେଶ୍ଚିନ୍ ପଚାରିଛି ଯେ ଇଣ୍ଡିଆ ଆଉ ନରୱେ, ଠିକ୍ ଅଛି, ଇଣ୍ଡିଆ ଆଉ ନରୱେ ତ ଏଇ ଗ୍ରୁପ୍ ଭିତରୁ କେଉଁ ଗ୍ରୁପ୍ରେ ସେମାନେ ଅଛନ୍ତି। ଠିକ୍ ଅଛି। ତ ଆନ୍ସର ହେଉଛି କ'ଣ ହେବ? ନରୱେ ହେଉଛି ଭେରି ହାଇ ଆଉ ଇଣ୍ଡିଆ ହେଉଛି କ'ଣ ମିଡ଼ିୟମ୍, ଏଇ ଗ୍ରୁପ୍ରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which scholar introduced the concept of human development? Answer ହେଉଛି କ'ଣ? ଡକ୍ଟର ମେହବୁବା ଉଲ ହକ୍। ଠିକ୍ ଅଛି, ଆନ୍ସର ହେଉଛି ଏଇଟା। ଠିକ୍ ଅଛି। ନେକ୍ସଟ ପଚାରିଲା, name of the any four new policy initiative ହେଲା, ମିଶନ ହେଲା in the crop sector. This is very important. କୋଉ ସେକ୍ଟର ପିଲାମାନେ? Crop sector started by the government of Odisha. ଆମେ ଜାଣିଛେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଗୋଟେ ମିଲେଟ୍ କନକ୍ଲେଭ୍ କରିଥିଲା, ଇଣ୍ଟରନ୍ୟାସନାଲ ମିଲେଟ୍ କନକ୍ଲେଭ୍ ଭୁବନେଶ୍ୱରରେ। ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି କ'ଣ ପ୍ରୋଆକ୍ଟିଭ ଷ୍ଟେପ୍ ନେଉଛି ମିଲେଟ୍କୁ ପ୍ରମୋସନ୍ କରିବା ପାଇଁ, ଆଉ କ'ଣ କରିବା ପାଇଁ ନା ଟ୍ରାଇବାଲ ଲିଭଲିହୁଡ୍ ସିକ୍ୟୁରିଟିକୁ କେମିତି ବୁଷ୍ଟ କରିହେବ। ଠିକ୍ ଅଛି। ତ ମେଜର ପର୍ପଜଟା ସେଇଆ। ଠିକ୍ ଅଛି। ତ ଆମର କେଉଁ କେଉଁ ମିଶନ ଆସିଲା? ପ୍ରଥମେ ହେଲା ଓଡ଼ିଶା ମିଲେଟ୍ ମିଶନ ଆସିଲା, ତାପରେ Odisha mushroom mission, Odisha spice mission, Odisha floriculture mission, Odisha jackfruit mission. ତ ତମେ କ'ଣ କରିବ, ଯେକୌଣସି ଚାରିଟା ମିଶନ you can mention. ତ ଆର ସୋର୍ସଟା କ'ଣ, ଏଇଟା ସବୁ କେଉଁଠି ଅଛି? Economic survey you can refer. ଆମେ ଯେତେବେଳେ କ୍ଲାସେସ୍ ଯେଉଁମାନେ ଜଏନ୍ କରିବେ, will have ଏ କେମିତି ବୁକ୍ ସୋର୍ସ କ'ଣ ଫଲୋ କରିବ କ'ଣ ନାହିଁ, ଆର ଏକ୍ଜାକ୍ଟ ସୋର୍ସ କେଉଁଟା, will have a comprehensive discussion. Okay. ତ ଓଡ଼ିଶା ଇକୋନୋମିକ୍ ସର୍ଭେରେ କ'ଣ ଅଛି, ଏଇଟା ଅଛି, you can C recent ଯେଉଁଟା, okay, 2023 I think, 2022, 2023. What are the contribution of agriculture sector? ତାପରେ ଆସିଲା କ'ଣ ଇଣ୍ଡଷ୍ଟ୍ରି ସେକ୍ଟର, ଆଉ କ'ଣ ଆସିଲା service sector in percentage term in Odisha in terms of କ'ଣ GSP। Okay, ତ ଏଗ୍ରିକଲଚର କେତେ 22.5, ଇଣ୍ଡଷ୍ଟ୍ରି କେତେ 41.29, ସର୍ଭିସ ସେକ୍ଟର କେତେ 36.2। All are mentioned in the କୋଉଠି? Again I am saying economic survey. Economic survey is a must. Economic survey ଆମେ ଯଦି କ୍ୱେଶ୍ଚିନ୍ ଆନାଲାଇଜ କରିବା ହେଲା, ଓଡ଼ିଶା ଇକୋନୋମିକ୍ ସର୍ଭେରୁ ମିନିମମ୍ 10 ମାର୍କ, 10 ମାର୍କ ଖଣ୍ଡେ କ୍ୱେଶ୍ଚିନ୍ ଆସିଛି ଯଦି ଆମେ ଦେଖିବା।
ହେଲା, 10 ମାର୍କ କ୍ୱେଶ୍ଚିନ୍ ମାନେ ପାଇଯିବ ତା ଭିତରେ ଲିଙ୍କ କରିକି, ଠିକ୍ ଅଛି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ଏଇଟା ଟିକେ ଡାଟା ଇନସଫିସିଏନ୍ସି, will C. ଯେ କ୍ୱେଶ୍ଚିନ୍ଟା ଖାଲି ପଚାରିଛି କ'ଣ ନା male female literacy rate of urban population and rural population in Odisha. Okay, actually ସାଧାରଣତଃ ତ 2011 ସେନ୍ସସ୍ ପଚରାଯାଏ, ବଟ୍ ଏଇଠି କ୍ୱେଶ୍ଚିନ୍ କିନ୍ତୁ ପଚାରିଛି କ'ଣ 2020-21, ଏଇଟା ଦେଖିବା, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, as per livestock census of 2019, what percentage of India's livestock population lives in India? This is a direct question from, and again I am again saying, this is a direct question from Odisha Economic Survey. Recent जो economic survey ର ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି, ଠିକ ଅଛି। ତ ଆନ୍ସର କ'ଣ ହବ? Odisha has 3.4% of India total livestock population. ହଁ, ଠିକ ଅଛି। ଆଉ ପଲ୍ଟ୍ରି କେତେ? 3.2। ବଟ୍ କ୍ୱେଶ୍ଚିନ୍ ତମର ପଚାରିଛି କ'ଣ? ଲାଇଭଷ୍ଟକ୍ ପପୁଲେସନ୍। ତ answer will be 3.4%. Okay, chromite, bauxite, iron ore ଆଉ କୋଲ୍, ଠିକ ଅଛି। ଏଇଥିରେ କ'ଣ ପଚାରିଛି କ୍ୱେଶ୍ଚିନ୍? ଓଡ଼ିଶାର ସେୟାର କେତେ ମିନେରାଲ ପ୍ରଡକ୍ସନରେ, ଠିକ ଅଛି, ଇନ୍ ପରସେଣ୍ଟେଜ, ଠିକ ଅଛି। ଦେଖିବା। Direct again, this is a direct question from economic survey, Odisha Economic Survey. I am again explaining, this is from Odisha Economic Survey. ଆମ ବ୍ୟାଚ୍ ଯେଉଁମାନେ ଜଏନ୍ କରିବେ, will have a comprehensive discussion. ଆଉ ଯାହା ନ୍ୟୁ ତମର ଆମର ପ୍ୟାଟର୍ନ ଆସିଛି, ତା ଅନୁସାରେ ହିଁ କ୍ୱେଶ୍ଚିନ୍ ଆମେ ଦେବା। ଆଉ ଅନଲାଇନ୍ ଆଉ ଅଫଲାଇନ୍ରେ question answer discussion, evaluation already ଚାଲିଛି, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ, ଠିକ୍ ଅଛି। ତ ଆମେ ଦେଖିବା ତ share of Odisha in major minerals ଆମର କ୍ରୋମାଇଟ୍ରେ କେତେ? କ୍ରୋମାଇଟ୍ରେ କେତେ ପରସେଣ୍ଟ? 100%, 100%, ଠିକ୍ ଅଛି। ତାପରେ ବକ୍ସାଇଟ୍ରେ କେତେ? 73%। କେତେ percent? 73%। Next, again I am saying, କ୍ରୋମାଇଟ୍ରେ କେତେ ପରସେଣ୍ଟ ପିଲାମାନେ? ଏଠି ଦେଖୁଛ ତମେ, this is chromite, 100%। କେତେ ପରସେଣ୍ଟ? 100%। ନେକ୍ସଟ ଆସିଲା, କ୍ରୋମାଇଟ୍ ପରେ କ'ଣ ଆସିଲା? ନେକ୍ସଟ ପଚାରିଥିଲା କ୍ୱେଶ୍ଚିନ୍ କ'ଣ? ବକ୍ସାଇଟ୍। ବକ୍ସାଇଟ୍ କେତେ ପରସେଣ୍ଟ? 73%। ନେକ୍ସଟ ଆଇରନ୍ ଓର୍ରେ କେତେ ପରସେଣ୍ଟ? ଆଇରନ୍ ଓର୍ ହେଉଛି 53%। ଓକେ, ଦେଖୁଛ ମାନେ ଇକୋନୋମିକ୍ ସର୍ଭେଟା କେତେ ଭାଇଟାଲ। ଇକୋନୋମିକ୍ ସର୍ଭେକୁ ଛାଡ଼ିକି ତମେ ଏକ୍ଜାମ୍ ଆପିୟର କରିବା ଚିନ୍ତା କରିପାରିବନି। ଇକୋନୋମିକ୍ ସର୍ଭେରୁ ମୁଁ ଏବେ ବି ଦେଖେଇଲି, ବହୁତ ସାରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ମାନେ ପାଖାପାଖି 10 ମାର୍କ କ୍ୱେଶ୍ଚିନ୍ ପୁରା ଡାଇରେକ୍ଟ, ମାନେ କପି ଆଣ୍ଡ ପେଷ୍ଟ କଲେ ଚଳେ। ତାର ଯେତିକି ଡାଟା ଫ୍ୟାକ୍ଟ ଫିଗର ଅଛି, ତମେ ସେତିକି ତ ଯଦି ଗୋଟେ ପିଲା ଘୋଷିଗଲା, you make sure କି କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଓକେ, ନେକ୍ସଟ ଆମର ହେଲା କୋଲ୍। କୋଲ୍ କେତେ ପରସେଣ୍ଟ ପିଲାମାନେ? 24। ତ ଏଇ ଚାରିଟା ତମର ପଚାରିଥିଲା। ପ୍ରଥମେ ପଚାରିଥିଲା କ୍ରୋମାଇଟ୍, ତାପରେ ବକ୍ସାଇଟ୍, ତାପରେ ଆଇରନ୍ ଓର୍, ତାପରେ ହେଉଛି କ'ଣ ତମର coal. Next manganese, you can additional remember 20%. Rice production କେତେ ଅଛି 2021-22ରେ? ଠିକ୍ ଅଛି, 21-22ରେ ଓଡ଼ିଶାରେ କେତେ ଅଛି? ଆନ୍ସର କେତେ ପିଲାମାନେ? 92.91 lakh metric ton. This is a direct question. ଠିକ୍ ଅଛି। Next question, which is the largest export from Odisha in value term? Answer is କ'ଣ? Minerals and metals. Minerals ଆଉ metals. Next question ଦେଖ, this is a very very important question. ଏବେ ଯେତେ ଆମେ ଡିସ୍କସନ୍ କଲେ, this is a very much important question. Question ଦେଲା, do a critical assessment of poverty alleviation program of India. ଯେତେବେଳେ ମନେ ରଖ ପିଲାମାନେ, ଏଇଭଳିଆ ଯେତେବେଳେ କ୍ୱେଶ୍ଚିନ୍ ପଚାରିଛି ତମକୁ ଏକ୍ଜାମରେ, କ'ଣ କରିବ ଏଇଭଳିଆ କ୍ୱେଶ୍ଚିନ୍ରେ? ମନେ ରଖ, ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ। ଯେତେବେଳେ କମ୍ପ୍ଲିଟ୍ ବ୍ଲାଙ୍କ ପେଜ୍ ତମର ଦେଇକି ଯୋଉଟା ପଚାରୁଛି 4 ମାର୍କିଆ କ୍ୱେଶ୍ଚିନ୍, ଏଇ ତିନିଟାକୁ ସମସ୍ତେ ଆଡହେର କରିବ, ଇଣ୍ଟ୍ରୋଡକ୍ସନ୍, ବଡି ଆଉ କନକ୍ଲୁଜନ। ଏଇଭଳି କ୍ୱେଶ୍ଚନ୍ ଏଇଭଳି ଫର୍ମାଟ୍ରେ ହିଁ ତମେ ଲେଖିବ। ଓସିଏସ୍ରେ କ'ଣ? ଓସିଏସ୍ରେ ଟିକେ ଏକ୍ସଟେନ୍ସିଭଲି ଲେଖା ହେଉଛି। ଆଉ ତମର ଏଇଟା କ'ଣ 4 ମାର୍କିଆ କ୍ୱେଶ୍ଚିନ୍, ମାନେ 130 ୱାର୍ଡ଼ ପଚାରିଛି। ସେଠି ତ ଆମର ଏବେ ନୂଆ ନୂଆ ଯାହା ପ୍ୟାଟର୍ନ ଆସିଛି କ'ଣ, 15 ମାର୍କ ଆଉ 20 ମାର୍କ ଅଧିକା, ସେଥିରେ 250 ୱାର୍ଡ଼ ପାଖାପାଖି ଲେଖିବାକୁ ପଡ଼ିବ। ତ ଏଇଥିରେ ବି ତମେ କିନ୍ତୁ ଫର୍ମାଟ୍ ମେଣ୍ଟେନ୍ କରିବ, ଇଣ୍ଟ୍ରୋ, ବଡି, କନକ୍ଲୁଜନ, ଠିକ୍ ଅଛି। ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବ? ଏଇଭଳି କ୍ୱେଶ୍ଚିନ୍ ଯେତେବେଳେ ପଚାରୁଛି, ଦେଖ କେତେ ପିଲା ଅଛନ୍ତି କ'ଣ ଲେଖିବେ? ପଭର୍ଟିର ଡେଫିନେସନ୍ ଲେଖିବେ, poverty is defined as a state. ସେଇଟା ନ ଲେଖି we should include a data. ଆଚ୍ଛା, କାହାର ଡାଟା ଇନକ୍ଲୁଡ୍ କରିବା? ନୀତି ଆୟୋଗର ହଉ, ପଭର୍ଟି ଉପରେ ଡାଟା, ନାଇଁ କି ମନ ଇଚ୍ଛା ଡାଟା। ଯେହେତୁ ଏଠି କ୍ୱେଶ୍ଚିନ୍ ପଚାରିଛି ପଭର୍ଟି ଆଲିଭେସନ୍, ଠିକ୍ ଅଛି। ତ ନୀତି ଆୟୋଗ ଡାଟା ହଉ କିମ୍ବା ଆମର ଯେମିତି global multi dimensional poverty index ଯୋଉଟା ରିଲିଜ୍ ହେଉଛି, ତାର ଡାଟା ଇଣ୍ଡିଆର ପଭର୍ଟିକୁ ନେଇକି।
ଠିକ ଅଛି। ତ ଆମେ ଏଠି କ'ଣ କରିବା? ହଁ, ତ ଏଇସବୁର ଡାଟା ଗୋଟେ ଇନକ୍ଲୁଡ କରିବା କୋଉଥିରେ? ଇଣ୍ଟ୍ରୋଡକ୍ସନରେ। କନକ୍ଲୁଜନରେ କ'ଣ ଲେଖିପାରିବା? କନକ୍ଲୁଜନରେ ମନେ ରଖ, କନକ୍ଲୁଜନରେ କ'ଣ ଲେଖିବ? ଭ୍ୟାଲୁ ଆଡିସନଟା ମୁଁ କହୁଛି, ସବୁ ପିଲା ତ ଯିଏ ଯାହା ପାରିବେ ତା ଲେଖିବ। This is for value addition. ଆଉ ଯିଏ ଏମିତି ଲେଖିବ, definitely he will get more mark than other student, okay? No doubt about that, okay? ତ କନକ୍ଲୁଜନ କ'ଣ ହବ? You must include କ'ଣ? SDG, Sustainable Development Goal, that is a must. ଦେଖ, ଏଠି ପଭର୍ଟି ତ SDG 1। ତମେ ଏଠି କ'ଣ ଲେଖିପାରିବ କନକ୍ଲୁଜନରେ ନା government should align every policy in line with SDG 1. This should be the conclusion. Introduction ମୁଁ ତୁମକୁ କ'ଣ କହିଲି ନା ଗୋଟେ ଡାଟା ଲେଖିବ, ଆଉ ବାକି ବଡିରେ କ'ଣ ନା ପଭର୍ଟି ଆଲିଭିଏସନ୍ ପ୍ରୋଗ୍ରାମ ଆମକୁ ପଚାରିଛି, ତ ପ୍ରୋଗ୍ରାମ ଗୁଡ଼ାକ ଲେଖିବ, ନାଁ ଗୁଡ଼ାକ, ଠିକ ଅଛି। ଯାହା ଯାହା ପ୍ରୋଗ୍ରାମ ମନରେଗା ହେଲା, ଆମେ ଦେଖିବା କେମିତି ମଡେଲ ଆନ୍ସର ଲେଖା ହେଇଛି, ଠିକ ଅଛି। ତ ଦେଖିବା ଚାଲ। ମୁଁ ତୁମକୁ କହିଥିଲି ଯେ ଆମେ ଗୋଟେ ଡାଟା ଇନକ୍ଲୁଡ କରିବା, ତ ୱାର୍ଲଡ ଲିମିଟରୁ ତମେ ଆଧାର କରିବ, ଠିକ ଅଛି। ମୁଁ ଏଠି କମ୍ପ୍ରେହେନ୍ସିଭ ଲାଗେ, ତମେ simply you can write as per NITI Aayog ଆମର ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଇଣ୍ଡିଆରେ କ'ଣ ଅଛି? ଡିକ୍ଲାଇନ୍ କରିଛି। କେତେ? 29.17%। 2014 13-14ରେ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଡିକ୍ଲାଇନ୍ କରି କେତେ ହେଇଛି 22-23ରେ ନା 11.28%, ଠିକ ଅଛି। ଆଉ କ'ଣ ହେଇଛି ନା ଆରାଉଣ୍ଡ 24.8 କ୍ରୋର୍, ମାନେ 25 କୋଟି ପାଖାପାଖି ଲୋକ କ'ଣ ହେଇଛନ୍ତି ନା ପଭର୍ଟିରୁ ଏସ୍କେପ୍ ହେଇଛନ୍ତି। This should be the କ'ଣ ତମର ଆସିଲା କ'ଣ? This is a solid introduction of this question. This is a solid introduction, ଠିକ ଅଛି। Next, poverty alleviation program in India କ'ଣ ଆସିଲା? IRDP ଆସିଲା, Integrated Rural Development Plan. Rural housing ରେ କ'ଣ ଆସିଲା? ଇନ୍ଦିରା ଆବାସ ଯୋଜନା ଆସିଲା, ଠିକ ଅଛି। ନେକ୍ସଟ କ'ଣ ଆସିଲା? ନେକ୍ସଟ ତମର ଆସିଲା National Old Age Pension Scheme. ତାପରେ ମନରେଗା ତମେ ଜାଣିଛ, 100 ଡେଜ୍ର କ'ଣ ଗ୍ୟାରେଣ୍ଟି ମିଳୁଛି ହେଲା ୱାର୍କ କାମ କରିବା ପାଇଁ। ତାପରେ NRLM, National Rural Development Mission. ତାପରେ ଆସିଲା କ'ଣ? ନ୍ୟାସନାଲ ଅର୍ବାନ ଲିଭଲିହୁଡ ମିଶନ, ଠିକ ଅଛି। ତାପରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, Food for Work Programme, National Food Security Act 2013, Antyodaya Anna Yojana. ତ these are the scheme. ତ ଏଠି କ'ଣ କନକ୍ଲୁଜନଟା ମିସ୍ ହେଇଛି। କନକ୍ଲୁଜନ ତମେ କ'ଣ ଲେଖିପାରିବ ଏଠି? ମୁଁ ତମକୁ କହିଥିଲି ଏବେ। ଏଠି କନକ୍ଲୁଜନ କ'ଣ ଲେଖିପାରିବା? Conclusion, government should align policies in line with SDG 1, Sustainable Development Goal 1. This should be the best conclusion. Okay. Next. Next question is, how is Human Development Index calculated? What is the position of India in World Human Development Index? ଏଠି 130 ୱାର୍ଡ ଭିତରେ ପଚାରି, 4 ମାର୍କ କ୍ୱେଶ୍ଚନ୍, ବେଶୀ କିଛି ନାହିଁ। ଦେଖ, ସବୁ ପିଲା କ'ଣ ଲେଖିବେ? କ'ଣ ଲେଖିବେ ନା ସବୁ ପିଲା କେବଳ ଏଇଟା ଲେଖିବେ, life expectancy, expected year of schooling, mean year of schooling ଆଉ ଗ୍ରସ୍ ନ୍ୟାସନାଲ ଇନକମ୍। କିନ୍ତୁ ମାର୍କ କିଏ ବେଷ୍ଟ ପାଇବ, ଭଲ ମାର୍କ କିଏ ପାଇବ ନା ଯିଏ ଏଗୁଡ଼ା ମେନସନ୍ କରିଥିବ। ଗୋଲ୍ 3 ହେଲା, ଗୋଲ୍ 4.3 ହେଲା, ଗୋଲ୍ 4.4 ହେଲା, ଗୋଲ୍ 8.5 ହେଲା। These are the value addition in this question. ତମେ ଲେଖିଲ କ'ଣ ନା SDI is a composite index that measure the average achievement in human development. ତ ହ୍ୟୁମାନ୍ ଡେଭଲପମେଣ୍ଟ ଆଭରେଜ ଆଚିଭମେଣ୍ଟ କ'ଣ ହେଇଛି, ତା କୋଉ କୋଉ ପାରାମିଟରକୁ ନେଇକି ନା ଚାରୋଟି ପାରାମିଟର। ଗୋଟେ ହେଲା ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ, ଯୋଉଟାକି କାହା ସହିତ ଆଲାଇନ୍ ହେଉଛି? SDG କାହା ସହିତ? 3, ଠିକ ଅଛି। ତାପରେ ତମର ଆସିଲା ଏକ୍ସପେକ୍ଟେଡ ଇୟର ଅଫ୍ ସ୍କୁଲିଂ, ତ SDG 4.3 align ହେଉଛି। ତାପରେ ମିନ୍ ଇୟର ଅଫ୍ ସ୍କୁଲିଂ, ସେଟା କାହା ସହିତ ଆଲାଇନ୍ ହେଉଛି? SDG 4.4। ତମେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ 4.4 ଲେଖିବା ଲଗା ନାହିଁ, simply we can wrote SDG 4.4, ଠିକ ଅଛି। ନେକ୍ସଟ ହେଲା ମିନ୍ ଇୟର ଅଫ୍ ସ୍କୁଲିଂ, ସେଟା ହେଉଛି କ'ଣ? SDG 4.4 କହିଲି। ତାପରେ ଆସିଲା ତମର କ'ଣ ନା ଗ୍ରସ୍ ନ୍ୟାସନାଲ ଇନକମ୍, ସେଟା କାହା ସହିତ ହେଉଛି ତମର ଆଲାଇନ୍ ହେଉଛି? SDG 8.5, ଠିକ ଅଛି। ତାପରେ ନେକ୍ସଟ ପଚାରିଥିଲା କ'ଣ? ଇଣ୍ଡିଆ ର୍ୟାଙ୍କ। ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 134। ତ these are the answer. ତ ଭ୍ୟାଲୁ ଆଡିସନ ପାଇଁ you must write SDG goal ଯୋଉଠି ପାରିବ କ୍ୱେଶ୍ଚିନ୍ରେ। When there is a scope to include SDG goal in the answer, so my advice and suggestion, You should write SDG goal, okay? In conclusion part you must write, okay? Next question. Question ଆସିଲା, what are the main reason for migration of laborers from Odisha? What are the pull and push factor? Pull push ମାନେ ସିମ୍ପଲ, ତମ ଯୋଉ ପୁଲ୍ ପୁଶ୍ ଟା, ପୁଲ୍ ମାନେ କ'ଣ? ଟାଣିବା, ପୁଶ୍ ମାନେ ଠେଲିବା। ତ ସେଇଭଳି ଆକାରରେ ବୁଝିକି ଆମେ ମୁଁ ଗୋଟେ ଫନି ଆକାରରେ ତମକୁ କହିଲି କନସେପ୍ଟଟା ଏକ୍ସପ୍ଲେନ୍ କରିବା ପାଇଁ, ଠିକ୍ ଅଛି? ତ କ'ଣ ଦେଖ, ମେଜର ରିଜିନ୍ ଆମେ ଯଦି ଜାଣିବା ମାଇଗ୍ରେସନ୍ ପାଇଁ କ'ଣ ଅଛି, କ୍ୱେଶ୍ଚିନ୍ର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ମେନ୍ ରିଜିନ୍ ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ପାର୍ଟରେ କ'ଣ ଅଛି? ମେଜର ରିଜନ୍ ଫାର୍ଷ୍ଟରେ, ସେକେଣ୍ଡ ପାର୍ଟରେ କ'ଣ ଅଛି? ପୁସ୍ ଆଉ ପୁଲ୍ ଫ୍ୟାକ୍ଟର। ଓକେ, ତ ମେଜର ରିଜନ୍ ଆମେ ଜାଣିଛେ ହାଇ ପଭର୍ଟି। ଓଡ଼ିଶାରେ କ'ଣ ଅଛି? ଏବେ ବି ପଭର୍ଟି ଅଧିକା ଅଛି ନା ନାହିଁ? Yes, no? Government has taken multidimensional effect initiative reduce କରିବା ପାଇଁ, ଯଦି ବା କ'ଣ ଷ୍ଟେପ୍ ନେଇଛି, ଫିର୍ ବି କ'ଣ ଅଛି ଆମର ହାଇ ରେଟ୍ର ପଭର୍ଟି ଏବେ ବି ଅଛି, ଠିକ୍ ଅଛି? ନେକ୍ସଟ ହେଲା ଅନଏମ୍ପ୍ଲୟମେଣ୍ଟ ରେଟ୍। ତମେ ଜାଣିଥିବ ରିସେଣ୍ଟଲି ଗୋଟେ ଆମର ଯେଉଁ କ'ଣ ଅଛି, ମାନେ ଏବେ ଯେଉଁ ଗୋଟେ ରିପୋର୍ଟ ଆସିଥିଲା, ଓଡ଼ିଶା ହେଉଛି କ'ଣ ସବୁଠୁ ଅନଏମ୍ପ୍ଲୟମେଣ୍ଟରେ 1 ନମ୍ବର, ଠିକ୍ ଅଛି? ତ ସେଇଟା ହେଉଛି ମେଜର ରେଟ୍ରେ ମାଇଗ୍ରେସନ୍ ମେଜର ପ୍ରୋବ୍ଲେମ୍। ତମେ ଦେଖିଥିବ ଆମର ଗାଁ ଗହଳି ମାନଙ୍କରେ କ'ଣ ହେଉଛି, ଯେଉଁମାନେ କାମ କରିବାର ସୁଯୋଗ ମିଳୁନି ବା କିଛି ରୋଜଗାରକ୍ଷମ ହେଇପାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି? ଚେନ୍ନାଇ କିଏ ନହେଲେ ତାମିଲନାଡ଼ୁ କିଏ ନହେଲେ ମହାରାଷ୍ଟ୍ର, କେରଲା ଯାଉଛନ୍ତି ନା ନାହିଁ? ଠିକ୍ ଅଛି। ନେକ୍ସଟ ହେଲା ଏଗ୍ରିକଲଚର ଇନଷ୍ଟାବିଲିଟି। ଏଗ୍ରିକଲଚର କଥା ତମେ ଜାଣିଥିବ, ବେଳେବେଳେ ଫାର୍ମର ସୁଇସାଇଡ୍ ହେଉଛି। ଲୋକମାନେ ଦେଖ, ସପୋଜ ଗୋଟେ ଚାଷୀ ଅଛି, ଯେଉଁ ଚାଷରେ ସେ ଧାନ କରିକି ଦିନେ ଇନକମ୍ କରୁଥିଲା, ତା ପରିବାର ପୋଷଣ କରୁଥିଲା, ଆଜିକା ରେଟ୍ରେ କ'ଣ ହେଉଛି ନା ସେ ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ପାଇ ହଉ କିମ୍ବା ମନସୁନାଲ ଭ୍ୟାରିଏସନ୍ ହଉ ବା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯଦି ସେତିକି ସେ ମାନେ କ'ଣ ଉତ୍ପାଦନ କରିପାରୁନାହିଁ, ଯାହାଫଳରେ କ'ଣ କରୁଛି ସେ ନିଜ ଫ୍ୟାମିଲିକୁ ପୁଣି ବଞ୍ଚେଇବ କେମିତି? ତ ସେ କ'ଣ କରୁଛି ନା ବାହାର ଷ୍ଟେଟ୍କୁ ମାଇଗ୍ରେସନ୍ ହେଉଛି। ନେକ୍ସଟ ହେଉଛି କ'ଣ? ଇଣ୍ଡଷ୍ଟ୍ରିଆଲ ଆଉ ସର୍ଭିସ ସେକ୍ଟର ଆମର ସେତେ ଗ୍ରୋ କରିପାରେ ନାହିଁ, ଇନଏଫିସିଏଣ୍ଟ, ହଁ, ଇନଏଫିସିଏଣ୍ଟ ଇଣ୍ଡଷ୍ଟ୍ରିଆଲ ଆଣ୍ଡ କ'ଣ service sector job. Service sector job ଏତେ ନାହିଁ, କାରଣ ତମେ ଜାଣିଛ ସର୍ଭିସ ସେକ୍ଟରରେ ଜବ୍ କରିବା ପାଇଁ ହେଲେ କ'ଣ ସ୍କିଲିଂ ଦରକାର। ୱିଦାଉଟ୍ ସ୍କିଲିଂରେ you can not do job in the service sector, ଠିକ୍ ଅଛି? ଇଣ୍ଡଷ୍ଟ୍ରିଆଲ ସେକ୍ଟର ପାଇଁ ବି ତମକୁ ସ୍କିଲିଂ ଦରକାର। ଯେହେତୁ ଆମର ସ୍କିଲିଂ ପାରାମିଟରଟା ଲୋ ଅଛି, ସ୍କିଲିଂ ଇକୋସିଷ୍ଟମ ଏତେ ବୁଷ୍ଟ ହେଇନି, ତ ତାପରେ କ'ଣ ଲୋକ ମାଇଗ୍ରେସନ୍ କରୁଛନ୍ତି, ଠିକ୍ ଅଛି? ଆଉ କ'ଣ ହେଉଛି ନା କ୍ୱାଲିଟି ଏଜୁକେସନ୍ ନାହିଁ, ଆଉ ଭୋକେସନାଲ ଟ୍ରେନିଂର ଆବଶ୍ୟକତା ନାହିଁ, ଠିକ୍ ମାନେ ନାହିଁ, ମାନେ ସେତିକି ସ୍କୋପ୍ ନାହିଁ ଷ୍ଟେଟ୍ରେ, ସେଥିପାଇଁ ବାହାରକୁ ଯାଉଛନ୍ତି ଲୋକ ମାଇଗ୍ରେସନ୍। ଆଉ କ'ଣ ବେଟର ଜବ୍ ଆଉ ୱେଜ୍। କିଏ ଦେଖୁଛି ଆମେ ଗାଁ ଗହଳିରେ ଯଦି ଖଟୁଛୁ କମ୍ ପଇସା ମିଳୁଛି, ଯାଉଛୁ ଭୁବନେଶ୍ୱର କଟକ, କି ଭୁବନେଶ୍ୱର କଟକ ତ ଷ୍ଟେଟ୍ ଭିତର କଥା ହେଇଯାଉଛି, ଷ୍ଟେଟ୍ ବାହାରକୁ ଯଦି କିଏ କହୁଛି ନାଇଁ ଆମେ ଯାଉଛୁ ଦୁବାଇ ପଳେଇବୁ, ସେଠି ନର୍ମାଲ କାମ କଲେ ବି ଅଧିକା ପଇସା ମିଳିବ, କି କିଏ କହୁଛି ଆମେ ଚେନ୍ନାଇ ପଳେଇବୁ, ଠିକ୍ ଅଛି? ତାପରେ ଆଉ କ'ଣ ରିଜିନ୍ କ'ଣ, ଆଉ କ'ଣ ହେଉଛି ଲିଭିଂ ଷ୍ଟାଣ୍ଡାର୍ଡ ଇନକ୍ରିଜ୍ ହେଇଛି କେଉଁଠି, ଲିଭିଂ ଷ୍ଟାଣ୍ଡାର୍ଡଟା ଇମ୍ପ୍ରୁଭ୍ ହେଉଛି କେଉଁଠି? ଅର୍ବାନ୍ ଏରିଆରେ, ସେଥିପାଇଁ ବି ଲୋକ ମାଇଗ୍ରେଟ୍ କରିକି ପଳାଉଛନ୍ତି। କିଏ କହୁଛି ଆମେ ସେଠି ଗଲେ ଆମ ଛୁଆ ପିଲାଙ୍କୁ ଭଲ ପାଠ ପଢ଼େଇବୁ, ଭଲ ସେଠି ରହିହେବ, ତ ଏଇଭଳିଆ। ନେକ୍ସଟ କ'ଣ ଅଛି? Attraction of urban lifestyle and opportunity. ତ ଅର୍ବାନରେ ଯେଉଁ ଲାଇଫଷ୍ଟାଇଲ୍ ଅଛି, ଅପରଚ୍ୟୁନିଟି ଅଛି, ସେଇଟା ଲୋକଙ୍କୁ କ'ଣ କରୁଛି? ଆଟ୍ରାକ୍ଟ କରୁଛି। ତାହାଫଳରେ ଲୋକ କ'ଣ କରୁଛି? ଗାଁରୁ ସହରକୁ କ'ଣ କରୁଛନ୍ତି? ମାଇଗ୍ରେସନ୍ କରୁଛନ୍ତି। ବା ଭୁବନେଶ୍ୱରରୁ ଷ୍ଟେଟ୍ ଷ୍ଟେଟ୍ ଭିତରେ ହଉ, ୱିଦିନ୍ ଷ୍ଟେଟ୍ ହଉ କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ କ'ଣ ହେଉଛି? ମାଇଗ୍ରେସନ୍ ହେଉଛି, ଠିକ୍ ଅଛି? ଏଠି ଯେଉଁ କ୍ୱେଶ୍ଚିନ୍ ପଚାରିଛି ବେସିକାଲି ତମେ ଭାବିବ କି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍, ଠିକ୍ ଅଛି? Next push factor. Push factor କ'ଣ? ଇକୋନୋମିକ୍ ନେସେସିଟି। ଜଣଙ୍କର ପଇସା ପତ୍ରର ଆବଶ୍ୟକତା ଅଛି, ତା ପାଖେ କିଛି ନାହିଁ, ଦୁଃଖ ଦରିଦ୍ର ଚଳୁଛି, ତ ସେ କ'ଣ କରିବ? ପଳେଇବ, ଠିକ୍ ଅଛି? ତ ସେଇଟା ହେଲା ପୁସ୍ ଫ୍ୟାକ୍ଟର। ପୁସ୍ ମାନେ ଠେଲା ହେଉଛି, ତୁ ଯା ଯା ଯା, ଠିକ୍ ଅଛି? ମାନେ ବାଧ୍ୟବାଧକତା, that is a necessity. Push factor means is a necessity factor, ମାନେ ତମେ ସେଇଟା ନ କରିକି ରହିପାରିବନି, you should do, okay? ତାପରେ କ'ଣ ଅଛି? ତ ଏଗ୍ରିକଲଚରାଲ ଡିଷ୍ଟ୍ରେସ୍ ତମକୁ ମୁଁ ଏବେ ବି କହିଛି, ଆମର କ'ଣ ମ୍ୟାକ୍ସିମମ୍ ଜାଗାରେ କ'ଣ ହେଉଛି ନା ଯେଉଁ ଚାଷୀମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ୱେଦର ଉପରେ ଡିପେଣ୍ଡ କରୁଛନ୍ତି। ଇରିଗେସନ ଫ୍ୟାସିଲିଟି ଆଜି ବି ନାହିଁ ଆମର। ତ ସେ କ'ଣ କରୁଛନ୍ତି? ମାଇଗ୍ରେସନ୍ ହେଉଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି। ଛାଡ଼, ଏଇ ଚାଷବାସରେ ଆଉ କିଛି ହେଉନି, ଅଲଗା ଆଡ଼େ ପଳେଇବା। ନେକ୍ସଟ, ଏଇଗୁଡ଼ା ଅଲରେଡ଼ି ତ ମୁଁ ଏକ୍ସପ୍ଲେନ୍ କରିଛି। ଲ୍ୟାକ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଏଠି କିଛି କାମ ନାହିଁ, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ, ଚାଲ ସୁରଟ ପଳେଇବା। ସୁରଟ ପଳଉଛନ୍ତି ଲୋକ। ଏଜୁକେସନାଲ ସ୍କିଲ୍ ଡେଭଲପମେଣ୍ଟ, କିଏ ଦେଖୁଛି ନାଇଁ ଏଠି ଓଡ଼ିଶାରେ ଏତେ ଭଲ ୟୁନିଭର୍ସିଟି ନାହିଁ କି ଏଇଟା ନାହିଁ, ଚାଲ ପଳେଇବା ବାହାରକୁ, ଯୋଉଠି ଭଲ ଭଲ ୟୁନିଭର୍ସିଟି ଅଛି। କିଏ ଦିଲ୍ଲୀ ଯାଉଛି, ଦିଲ୍ଲୀ ୟୁନିଭର୍ସିଟି, JNU ହେଲା କି ଅଲଗା ଅଲଗା ଯାଉଛନ୍ତି, କିଏ IIT ପଳଉଛି, ଠିକ୍ ଅଛି। Next, pull factor. Pull ଫ୍ୟାକ୍ଟରରେ କ'ଣ? ଜଣେ ପୁଲ୍ ଫ୍ୟାକ୍ଟର ମାନେ ଜଣକୁ ଟାଣିବ, ଆଟ୍ରାକ୍ଟିଭ, ମାନେ ତୁମକୁ କୋଉଟା ଉତ୍ସାହିତ କରୁଛି ଯିବା ପାଇଁ, ମାଇଗ୍ରେସନ୍ ପାଇଁ ଲୋକଙ୍କୁ କୋଉଟା ଉତ୍ସାହିତ କରୁଛି। ଯେମିତି ହାୟର ୱେଜ୍ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ଜଣକୁ ଯଦି ପଇସା ଅଲଗା ଜାଗାରେ ଅଧିକା ମିଳୁଛି, ସେଠି ଜଲ୍ଦି ପଳେଇବ ନା ନାହିଁ? ଆଟ୍ରାକ୍ଟ ହେଇକି, ହଁ, ସେଠି ତ ଅଧିକା ପଇସା ମିଳୁଛି, ତାହେଲେ ମୁଁ ବି ସେଠିକି କ'ଣ ପଳେଇବି। ନେକ୍ସଟ ଆସିଲା better living condition, social network, urban attraction. ମୁଁ ଏଗୁଡ଼ା ସବୁ ଅଲରେଡ଼ି ଏକ୍ସପ୍ଲେନ୍ କରି ସାରିଛି।
Join our AC library, CRP Square, passport office ପାଖ, ଭୁବନେଶ୍ୱର। ମାତ୍ର 699 ଟଙ୍କାରୁ ଆରମ୍ଭ, ୱାଇଫାଇ ଫ୍ରି।
ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, 4 ମାର୍କ କ୍ୱେଶ୍ଚିନ୍ କ'ଣ ପଚାରିଛି? Describe the meaning of public health. Public health କହିଲେ କ'ଣ? Discuss major health measures undertaken by Odisha government in recent year. A question ପଚାରିଛି। ତ ଆମେ ପ୍ରଥମେ ଡେଫିନେସନ ଲେଖିବା। ଡେଫିନେସନ ଲେଖା, the science and practice of protecting and improving the health of a community. Public health ମାନେ କ'ଣ? Community health, okay. ଆଜ ବାଇ କେମିତି ଆମେ ପ୍ରୋଟେକ୍ଟ କରିବା କମ୍ୟୁନିଟି ହେଲ୍ଥକୁ ନା by preventive medicine, health education, control of communicable disease, application of sanitary measures and a monitoring of environmental hazard is called କ'ଣ? Public health. ତମେ ତାର ଡେଫିନେସନ ଲେଖିଲ, ଠିକ ଅଛି। ନେକ୍ସଟ ହେଲା କ'ଣ କ'ଣ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛି। ଆମେ ଜାଣିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜାଣିଛେ, ହେଲ୍ଥ ଇନ୍ସୁରାନ୍ସ, ପ୍ରତି ଫ୍ୟାମିଲିର ସବୁ ମେମ୍ବର ପିଛା କେତେ? 5 ଲକ୍ଷ। ଓମେନ୍ ମେମ୍ବର ପିଛା କେତେ? 10 ଲାଖ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। This is a very ମାନେ one of the best scheme of Odisha government, okay? You should know that, okay? Next, ଖୁସି ସ୍କିମ୍ ଆମେ ଜାଣିଛେ, ସାନିଟାରୀ ନାପକିନ୍ ଯେଉଁ ପ୍ୟାଡ୍ ଦିଆହେଉଛି ମେନ୍ସୁରାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଠିକ୍ ଅଛି, 6ରୁ 12 କ୍ଲାସ୍ ପିଲାଙ୍କ ପାଇଁ, ଠିକ୍ ଅଛି। ଆଉ କ'ଣ? ଆମ କ୍ଲିନିକ୍ ଦିଆହେଉଛି, ସ୍ପେଶିଆଲିଷ୍ଟ ସର୍ଭିସ୍, ଠିକ୍ ଅଛି। ଆଉ କ'ଣ? ଓଡ଼ିଶା ସହାୟ ସ୍କିମ୍, ଫ୍ରି ଡାୟାଲିସିସ୍ ପାଇଁ ଦିଆଯାଉଛି। ନିଦାନ ସ୍କିମ୍ରେ କ'ଣ କରାଯାଉଛି? ଫ୍ରି ଡାଇଗ୍ନୋସିସ୍ ପ୍ରୋଭାଇଡ଼ କରାଯାଉଛି। ଅନମୋଲ ଯୋଜନା ପ୍ରୋଭାଇଡ଼ କରାଯାଉଛି। ଅନମୋଲ ଯୋଜନା କ'ଣ ହେଉଛି? ଅକ୍ସିଲାରୀ ନର୍ସ ମିଡୱାଇଫ୍, ଅନମୋଲ ଟାବଲେଟ୍ ଦିଆହେଉଛି, ଠିକ୍ ଅଛି। ନେକ୍ସଟ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ କ'ଣ କରାଯାଉଛି ନା ଆମର ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଉଛି। ଯେମିତି ତମେ ଦେଖିଥିବ ବର୍ତ୍ତମାନ କଟକ ଏସ୍ସିବିରେ କ'ଣ ହେଉଛି? ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହେଉଛି ବା ଅଲଗା କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଯାହା ଯାହା ମେଜର ସବୁ ନେଉଛି। You can write many more initiative. I have just write four or five, okay? Next, ଏଠି ବି ତମେ କ'ଣ କରିପାରିବ? ଏଠି ବି ତମେ କନକ୍ଲୁଜନରେ କନକ୍ଲୁଜନ ଏଠି କ'ଣ କରିପାରିବ? SDG ଗୋଲକୁ ଇନକ୍ଲୁଡ କରିପାରିବ, କରିକି you can write a conclusion, okay? SDG goal ଯେଉଁ 16 SDG goal ଅଛି, ହେଲା, ସବୁ ପିଲା ତାକୁ ଘୋଷିକି ମନେ ରଖିବା ଦରକାର। ଯେକୌଣସି କ୍ୱେଶ୍ଚିନ୍ ଆସିବ ଯୋଉଠି ସ୍କୋପ୍ ଥିବ SDG ଗୋଲକୁ ଲେଖିବା ପାଇଁ, ତାହେଲେ ତମେ ସିଓର ରୁହ କି ତମେ you must include, okay? Next, energy crisis ପାଇଁ କ୍ୱେଶ୍ଚିନ୍ ପଚାରିଲା, discuss the reform initiated by government recently to meet energy crisis in India. ତ ଏଇ କ୍ୱେଶ୍ଚିନ୍ ଦେଖ, ଇଣ୍ଟ୍ରୋଡକ୍ସନ୍ ତମେ ଲେଖିପାରିବ, ଯେକୌଣସି ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବ, ଓକେ। ମୁଁ ଏଠି ଖାଲି ଡାଇରେକ୍ଟ ଲେଖିଛି 4 ମାର୍କିଆ କ୍ୱେଶ୍ଚିନ୍। You can, ଯଦି ଇଣ୍ଟ୍ରୋଡକ୍ସନ୍ ଲେଖୁଛ, ମେକ୍ ସିଓର କି ଟୁ ଲାଇନ୍ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ଟା କେତେ ରହିବ? ଟୁ ଲାଇନ୍ର, ବେଶୀ ନାହିଁ, because 131, 2 to 3 line. Conclusion B similar, କେତେ ରହିବ? 2 to 3 line. This is a must. This is the framework of writing a question, ଠିକ ଅଛି। ଯିଏ ଏଇଟା ହିଁ ଲେଖିବ, he will get more mark than other student, definitely. ଏଥିରେ କିଛି ଡାଉଟ୍ କରିବାର ହିଁ ନାହିଁ, ଓକେ। ତାହେଲେ କ'ଣ କ'ଣ ଇନିସିଏଟିଭ୍ ଆମ ଗଭର୍ଣ୍ଣମେଣ୍ଟ ନେଇଛି ଦେଖ, କେମିତି ଲେଖା ହେଉଛି ଆନ୍ସର ଦେଖ। ପିଲା କ'ଣ କରିବେ? ଏଥିରେ ଖାଲି ଇନିସିଏଟିଭଟା ଲେଖିଦେବେ। In case of writing that, ତମେ କ'ଣ କରିପାରିବ? ପ୍ରଥମେ ହେଡ଼ିଂ ଦେବ, ତା ତଳେ ତାର ଭ୍ୟାଲିଡ ଏକ୍ଜାମ୍ପଲ ଦେବ। ଯେମିତି ମୁଁ କହିଲି, ପିଲା ଖାଲି କ'ଣ ଲେଖିଦେବେ? ଖାଲି ଲେଖିଦେବେ ନ୍ୟାସନାଲ ସୋଲାର ମିଶନ।
That is not the right way to write the answer. ତ ପ୍ରଥମେ କ'ଣ ଲେଖିବ? ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ, ତା ପାଇଁ କ'ଣ ନେଇଛି? ଏକ୍ଜାମ୍ପଲ୍ ନ୍ୟାସନାଲ ସୋଲାର ମିଶନ। ଆହୁରି ବି ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି। ତମେ କ'ଣ କରିବ? ଯେକୌଣସି ଗୋଟେ, ମୁଁ ଏଠି ନ୍ୟାସନାଲ ସୋଲାର ମିଶନ ନେଇଛି, ତମେ ଯେକୌଣସି ଅଲଗା ମିଶନ ବି ଲେଖିପାରିବ, but that should be align with କ'ଣ ସେଇଟା ହେବା ଦରକାର କ'ଣ ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି। ନେକ୍ସଟ, ଏନର୍ଜି ଏଫିସିଏନ୍ସି ମେଜର ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ନେଇଛି? ପ୍ୟାଟ୍ ସ୍କିମ୍, ସମସ୍ତେ ଜାଣିଥିବ PAT scheme. Okay, next, grid modernisation ପାଇଁ the Green Energy Corridor Project. Next, electric vehicle ଆମେ ଜାଣିଛେ, ଇଭି ଭେହିକିଲ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛି। ଆଉ କ'ଣ କରୁଛି? ସେଥିରେ ଇନସେଣ୍ଟିଭ ପ୍ରୋଭାଇଡ କରୁଛି, ଇନସେଣ୍ଟିଭ ପ୍ରୋଭାଇଡ କରୁଛି। ନେକ୍ସଟ, ଏନର୍ଜି ଷ୍ଟୋରେଜ ସଲ୍ୟୁସନ ପାଇଁ ଗୋଟେ ଇଣ୍ଡିଆ ଏନର୍ଜି ଷ୍ଟୋରେଜ ମିଶନ, ଠିକ ଅଛି, ଗଭର୍ଣ୍ଣମେଣ୍ଟ ଏଟା ଇନିସିଏଟ୍ କରିଛି, India Energy Storage Mission. Okay, next, diversification of energy resources ପାଇଁ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ। ପିଲାମାନେ, ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ ମାନେ ତମେ ଦେଖିବ ଆମର ଗୋଟେ ଚଣ୍ଡିଖୋଲରେ ଓଡ଼ିଶାର ବୋଧେ ହେବାର ଅଛି। ତ ସେଠି କ'ଣ ହବ? ପେଟ୍ରୋଲିୟମକୁ ଆଣିକି ଆଗୁଆ ଗଚ୍ଛିତ ରଖାଯିବ ଇନ୍ କେସ୍ ଅଫ୍ ଏମର୍ଜେନ୍ସି। ଇଣ୍ଡିଆର 3 ଅର୍ 4 ପ୍ଲେସେସରେ ଏଇଟା ବର୍ତ୍ତମାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ହେଲା, ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ। ତ ଏଇଠି କ'ଣ କରାହବ ନା ପେଟ୍ରୋଲିୟମକୁ ଆଗୁଆ ଗଚ୍ଛିତ ରଖାଯିବ, ଯେତେବେଳେ ଏନର୍ଜି କ୍ରାଇସିସ୍ ହେବ ସେଇଟା ଏମର୍ଜେନ୍ସି ବେସିସ୍ରେ କିଛି ଦେଶ ପାଇଁ ୟୁଜ୍ କରାଯାଇପାରିବ। ଓକେ, ନେକ୍ସଟ, ମାର୍କେଟ ରିପେଣ୍ଡ ଇନଭେଷ୍ଟମେଣ୍ଟରେ କ'ଣ କରାଯାଇଛି? ଉଜ୍ଜଲା ଡିସ୍କମ୍ ଆସୁରାନ୍ସ ଯୋଜନା, ଉଦୟ ସ୍କିମ୍ କରିଛି ଗଭର୍ଣ୍ଣମେଣ୍ଟ। ନେକ୍ସଟ, ଇଣ୍ଟରନ୍ୟାସନାଲ କୋଅପରେସନ ତମେ ଜାଣିଛ, ISA, International Solar Alliance, India ସେଥିରେ ଭାଇଟାଲ ରୋଲ୍ ପ୍ଲେ କରୁଛି, ଠିକ୍ ଅଛି। ଆଚ୍ଛା, ଆମର ଯେଉଁ ଏନର୍ଜି ଏଫିସିଏନ୍ସି ବା ଏନର୍ଜି କ୍ରାଇସିସ୍ ପାଇଁ ଆମର କ'ଣ କରାଯାଇଛି ନା ପବ୍ଲିକ ଆୱାରନେସ୍ ବି କ୍ରିଏଟ୍ କରାଯାଉଛି। ତ କିଏ କ୍ରିଏଟ୍ କରୁଛି ପବ୍ଲିକ ଆୱାରନେସ୍? ଆମର କିଏ ଆସିଲା? ପବ୍ଲିକ ଆୱାରନେସ୍ କିଏ ଆସିଲା ନା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି। ଆମର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଗୋଟେ ଇନଷ୍ଟିଟ୍ୟୁସନ ଅଛି, ସେ କ'ଣ କରୁଛି ନା ବିଭିନ୍ନ ପ୍ରକାର କ'ଣ କରୁଛି ନା ପ୍ରୋଗ୍ରାମ, ଯେମିତି ପବ୍ଲିକ ପ୍ରୋଗ୍ରାମ, ପବ୍ଲିକ ଆୱାରନେସ୍ କେମିତି ହେଇପାରିବେ, ଆମେ କେମିତି ଘରେ ଦେଖ, ଘରେ ଦେଖେ ଆମେ ବେଳେବେଳେ କ'ଣ କରୁଛେ ନା ଘରେ କେହି ନଥିବେ, ଇଲେକ୍ଟ୍ରିକ୍ ଆଉ ମାନେ ଫ୍ୟାନ୍ ଜଳୁଥିବ, ଲାଇଟ୍ ଜଳୁଥିବ, ତ we must switch off while going outside the home, okay. ତ ଏଇଟା ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି ଇଣ୍ଡିଭିଜୁଆଲ ସ୍ପିୟରରେ। ବାକି ତ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି କ'ଣ କରୁଛି ନା ପବ୍ଲିକ ଆୱାରନେସ୍ ରେଜ୍ କରୁଛି, କେମିତି ଆମେ କ'ଣ କରିପାରିବା, ଲେସ୍ ଏନର୍ଜି କନଜ୍ୟୁମ୍ କରିପାରିବା ବା ଏନର୍ଜି ଏଫିସିଏନ୍ସି ମେଣ୍ଟେନ୍ କରିପାରିବା, ଆୱାରନେସ୍ କ୍ରିଏଟ୍ କରିପାରିବା ଏନର୍ଜି କନଜରଭେସନ୍ ବିଷୟରେ, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର ଅଛି, which cave inscription mention the work of King Kharavela? Hathigumpha. This is direct question. Okay. Next, who was the founder of Satyabadi Bana Vidyalaya? Satyabadi Bana Vidyalaya founder କିଏ? ଆମେ ସମସ୍ତେ ଜାଣିଛେ ଉତ୍କଳମଣି ଗୋପବନ୍ଧୁ ଦାସ, ଠିକ ଅଛି। Next, who found Utkal Young Women Association? Answer କ'ଣ ହବ? Shailabala Das. Who led Ghumsur Rebellion of 1835? Answer କ'ଣ ହବ? ଦୋରା ବିଷୋୟୀ। କିଏ? ଏଟା ଖାଲି ଗୋଟେ ଡେସ୍କ୍ରିପସନ ଆକାରରେ ମୁଁ ଲେଖିଦେଇଛି, but answer you should write only Dora Bishoyi. Dora Bishoyi led Ghumsur Rebellion of 1835, ଠିକ ଅଛି। Next, in which district of Odisha was a Mahalwari system introduced first? କ'ଣ ଅଛି ଆନ୍ସର ଅଛି କ'ଣ?
4 ତାରିଖରୁ କମିଂ, ମୁଁ ଏଟା ଲେଖିଛି 4th April, ବୋଧେ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚିବ। ରାଇଟିଂ ପାର୍ଟ ଯେଉଁମାନେ ଦେଉଛନ୍ତି ସିଜିଏଲ୍ର, ଜିଏସ୍ରେ ସମସ୍ତେ ହଇରାଣ ହେଉଛନ୍ତି, ଚାହେ ସିଜିଏଲ୍ ଦିଅନ୍ତୁ ତ ଷ୍ଟେନୋ ଦିଅନ୍ତୁ। ଆମେ ସିଜିଏଲ୍ ପିଲାଙ୍କ ପାଇଁ ଟାର୍ଗେଟ ବନେଇକି ଏଥର ବହୁତ ଜଲ୍ଦି ଜିଏସ୍ ରାଇଟିଂ ଆଣୁଛୁ। ଆମର ଓସିଏସ୍ ବି ଚାଲିଛି ରାଇଟିଂ, ପ୍ରିଲିମ୍ ଆଉ ମେନ୍ସ ଓଏସ୍ ପାଇଁ। ତାକୁ ଯେମିତି ଆମେ କରୁଛେ ପୁରା 100% ସାଟିସ୍ଫ୍ୟାକ୍ସନ୍ ଚାପ୍ଟର ୱାଇଜ୍। ପ୍ରଥମେ ଆମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ କରିକିନା ଟେଷ୍ଟ କରିକି ଡିସ୍କସନ୍ କରିବୁ। ତାପରେ ଚାପ୍ଟର ୱାଇଜ୍ କଲା ପରେ ଫେର ତିନି ଚାରିଟା ଲେଖା ଚାପ୍ଟର ମିଶେଇକି କରିବୁ। ତାପରେ ଓଭରାଲି ତାକୁ ଟେଷ୍ଟ ସିରିଜ୍ କରିବୁ। ଆମର ଫର୍ମାଟ୍ ହେଲା କ'ଣ ନା ପିଲା ଆସିବେ, ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ଡିସ୍କସନ୍ ହେବ। ଅଫଲାଇନ୍ ଆସିଲେ ବି ଭଲ କଥା, ଅନଲାଇନ୍ ବି ତୁମେମାନେ ନେଇପାରିବ। ଯେମିତି ମୋତେ ଦେଖୁଛ ସେମିତି ଅନଲାଇନ୍ ଡିସ୍କସନ୍ ହେବ, ଫ୍ୟାକଲ୍ଟି ଏଠୁ ଡିସ୍କସନ୍ ନେବେ। ସବୁ ୱିକଲି 4 ଦିନ ହେବ। ଗୋଟେ ଦିନ ଇଂଲିଶ, ଗୋଟେ ଦିନ ଆପଣଙ୍କର ଓଡ଼ିଆ, ଗୋଟେ ଦିନ ରହିବ ଆପଣଙ୍କର ଜିଏସ୍, ଆଉ ଗୋଟେ ଦିନ ବି ଜିଏସ୍। ଆମେ ଟ୍ରାଏ କରୁଛୁ ମ୍ୟାଥ୍ ଆଡ଼୍ କରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ମ୍ୟାଥ୍ ଆମେ ଆଡ଼୍ କରିନେ।
ଏଇ ଯେଉଁ ଚାରିଟା ଆମେ ୟାକୁ ମନ୍ଥଲି ବେସିସ୍ରେ ରଖିଛେ। ଯେଉଁମାନେ ଆମର ମନ୍ଥଲି ଜଏନ୍ କରିବାକୁ ଚାହୁଁଛନ୍ତି ଜିଏସ୍ ଖାଲି ପାଇଁ, ମନେକର ଡେଲି ୱିକଲି ସେମାନେ ସପ୍ତାହକୁ ଦୁଇଟା ଜିଏସ୍ ଟେଷ୍ଟ ଦେବେ ପ୍ଲସ୍ ଡିସ୍କସନ୍, ପୁରା ସିଜିଏଲ୍ ପାଟର୍ନର ସେମାନେ ମାନେ ଡିସ୍କସନ୍ କରିବେ ପ୍ଲସ୍ କ୍ଲାସ୍ କରିବେ। କିନ୍ତୁ ଯଦି ସେମାନେ ସବୁତିକ ନେବେ, ଇଂଲିଶ, ଓଡ଼ିଆ, ଜିଏସ୍ ଦୁଇଟା ଯାକ, ତ ସେମାନଙ୍କ ପାଇଁ ମନ୍ଥଲି ଏଟା ପଡ଼ିବ 849, 850 ଟଙ୍କା ମନ୍ଥଲି। ସେମାନଙ୍କୁ ଆମେ କ'ଣ କରିବୁ? ୱିକଲି ଚାରିଟା କ୍ଲାସ୍ ହେବ, ଚାରିଟା ଟେଷ୍ଟ ସିରିଜ୍ ହେବ, ଯେମିତି ଇଂଲିଶର ଗୋଟେ, ଓଡ଼ିଆର ଗୋଟେ, ଜିଏସ୍ର ଆଉ ଗୋଟେ, ଆଉ ଗୋଟେ ଜିଏସ୍ର ଆଉ ଗୋଟେ। ଆମେ ଟ୍ରାଏ କରିବୁ ଏକ୍ଜାମ୍ ପାଖାପାଖି ଇଂଲିଶଟା ଦୁଇଟା ଦେବା ପାଇଁ, ତାକି ଆଉ ଟିକେ ବେଟର ପ୍ରାକ୍ଟିସ୍ ହେବ। ଆଗ ଟେଷ୍ଟ ହେବ, ତାପରେ ତାର ଡିସ୍କସନ୍ ହେବ। ଏଇଟା ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଚାଲିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ଆପଣମାନଙ୍କୁ ଦେଖାଯାଉଛି। ଯେଉଁମାନେ ଆମର ଗ୍ରାମାର ସ୍ପେଶିଆଲ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ସବୁ ଆଙ୍ଗେଲରୁ ଗ୍ରାମାର ପଢ଼ଉଛେ, ୱିଥ୍ କ୍ଲାସ୍ରେ ଡିସ୍କସନ୍ ବି କରିଦେଉଛେ, କୋଶ୍ଚିନ୍ ପ୍ଲସ୍ ଏକ୍ଜାମ୍ରେ କ'ଣ କ'ଣ ପଡ଼ିଛି ଦେଖେଇ ଦେଉଛେ। RI, SO, PGT, TGT ଏମାନଙ୍କ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବାକି ଯେଉଁ ଛୋଟ ଲେବୁଲରେ CHS ଲେବୁଲରେ ବି ଗ୍ରାମାର ଯେଉଁ ପଚାରିବ, ସବୁ ସେଥିରେ କମ୍ପ୍ଲିଟ୍ ହେଇଯିବ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ବି ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଓଜେଏସ୍ ଇଂଲିଶ ଆମର ଚାଲିଛି, ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ ଜଏନ୍ କରିପାରିବେ। ୱେସ୍ର ଇଂଲିଶ ଆଉ ତାକୁ ଛାଡ଼ିକିନା ଓଡ଼ିଆ ଆଉ ଏସ୍ଏ ବି ଚାଲିଛି। ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ଚାଲିଛି। ଜଣେ କିଏ ମୋତେ ଫୋନ୍ କରି କହୁଛି, "ସାର୍, କ୍ଲାସ୍ ଗୁଡ଼ା ବଢ଼ିଆ ଲାଗୁଛି।" ମୁଁ କହିଲି, ବଢ଼ିଆ ଲାଗୁନି, ତମେ ପଢ଼ିକି ଯେତେବେଳେ ଏକ୍ଜାମ୍ ପାଇଯିବ ସେଟା ଆହୁରି ବଢ଼ିଆ ଲାଗିବ। ଏବେ ରିସେଣ୍ଟଲି ଯାଇଥିଲା ଆର ଦିନେଶର ଭିଡ଼ିଓ। ଆମେ ଏମିତି ତୁମମାନଙ୍କ ସପୋର୍ଟରେ ଅଛୁ।
Which institution in Odisha throw light on administrative of Ashoka? ଆମେ ଜାଣିଛେ ଆନ୍ସର କ'ଣ ହେବ? ଧଉଳି ଆଉ ଜଉଗଡ଼। ଧଉଳି ଆଉ ଜଉଗଡ଼। You can write any one or two, better you write two, Dhauli and Jaugada, both will be correct. Okay, next question ଆସିଲା, mention two prominent leader of Utkal Congress Socialist Party. Utkal Congress Socialist Party ରେ କୋଉମାନେ ପ୍ରୋମିନେଣ୍ଟ ଲିଡର ଥିଲେ? କିଏ କିଏ? ଆନ୍ସର କ'ଣ ହେବ? ନବକୃଷ୍ଣ ଚୌଧୁରୀ, ମାଳଦେବୀ ଚୌଧୁରୀ ଆଉ ହରେକୃଷ୍ଣ ମହତାବ। ଠିକ ଅଛି। Next, Ibn Battuta visited India during 14th century and left a rich account of his visit. Okay, question କହୁଛି ଇବନ ବତୁତା କୋଉଠାର? ଆନ୍ସର କ'ଣ ହେବ? Morocco. You know it, everyone know it. Next, Salt Satyagraha in Odisha was first launched at which place in Baleswar district? କୋଉଠି? ଇଞ୍ଚୁଡ଼ି। କୋଉଠି? ଇଞ୍ଚୁଡ଼ି। Answer will be Inchudi. Okay. Next question ପଚାରିଲା, which princely state was the first Garja state to merge in Odisha? ଆମେ ଜାଣିଛେ ଫାର୍ଷ୍ଟ ହେଉଛି କିଏ? ନୀଲଗିରି। ଲାଷ୍ଟ ହେଉଛି କିଏ? ଲାଷ୍ଟ ହେଉଛି ଆମର ହେଉଛି କ'ଣ? ମୟୂରଭଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, when was Utkal Union Conference କେବେ ହେଇଥିଲା ଫାଉଣ୍ଡ? 1903। ଓକେ, ବାଜିରାଓ ଛାତ୍ରାବାସ କୋଉଠି ଲୋକେଟେଡ୍? ଅନୁଗୁଳ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the title of autobiography of freedom fighter Rama Devi? Rama ଦେବୀଙ୍କର ଆମର ଆସିଲା ଅଟୋବାୟୋଗ୍ରାଫି କ'ଣ ଆସିଲା? ତମର ଆନ୍ସର ହେଉଛି କ'ଣ? ଇଣ୍ଟୁ ଦ ସନ୍। କ'ଣ? Into the Sun. Okay, next, ମୁଁ ତୁମକୁ ଏବେ ବି ଲାଷ୍ଟକୁ କହିଥିଲି କୋଉଟା ଲାଷ୍ଟ ଗର୍ଜା ଷ୍ଟେଟ୍ ମର୍ଜ ହେବା ପାଇଁ ଓଡ଼ିଶାରେ କିଏ? ମୟୂରଭଞ୍ଜ। ଓକେ, ନେକ୍ସଟ ପଚାରିଲା, who fought third battle of Panipat on two side? Third battle of Panipat କାହା କାହା ବିରୁଦ୍ଧରେ ହେଇଥିଲା? ଆମେ ଜାଣିଛେ କ'ଣ? ଅହମ୍ମଦ ଶାହ ଦୁରାନୀ ଏମ୍ପାୟାର, ଆମର ମରାଠା ଏମ୍ପାୟାର ଆଉ କାହା ଏମ୍ପାୟାର? ଅହମ୍ମଦ ଶାହ ଦୁରାନୀ। ସେଟା କୋଉ ଏମ୍ପାୟାର? ଏମ୍ପାୟାର ଅଫ୍ ଆଫଗାନିସ୍ତାନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, list three types of temple architecture style in Odisha. ଆମେ ଜାଣିଛେ ଆମର ବେସିକାଲି ଇଣ୍ଡିଆ ବେସିସ୍ରେ ତମେ ଦେଖିବ ବେସିକ୍ ଷ୍ଟାଇଲ୍ ଗୁଡ଼ା କ'ଣ? ନାଗରା ଷ୍ଟାଇଲ୍, ଦ୍ରାବିଡ଼ା ଷ୍ଟାଇଲ୍, ଠିକ୍ ଅଛି, ଏଇଭଳିଆ ସବୁ ଅଛି। ଠିକ୍ ଅଛି। କିନ୍ତୁ ଓଡ଼ିଶା ଦେଖିବ, there is a different type of temple architecture. ତାକୁ ସ୍ପେଶିଆଲି କ'ଣ କୁହାଯାଏ? Kalinga style of temple architecture. Nagara, Dravida, କ'ଣ ବେସର। ଠିକ୍ ଅଛି। Kalinga style of temple architecture କ'ଣ ଅଛି? ତିନି ପ୍ରକାର ଦେଉଳ ଅଛି, ଗୋଟେ ରେଖା ଦେଉଳ, ଆଉ ଗୋଟେ ପିଢ଼ା ଦେଉଳ, ଆଉ ଗୋଟେ କ'ଣ? ଖାକା ଦେଉଳ। ପିଲା କ'ଣ କରିବେ? ଖାଲି ଲେଖିଦେବେ ତିନି ପ୍ରକାର temple, type of temple architecture. ତ ସେଇଟା ନ ଲେଖିକିରି ତମେ କ'ଣ କରିବ? ଯେଉଁ ପିଲା ଏକ୍ଜାମ୍ପଲ୍ ଦେବ, ଦେଖ, ରେଖାଳଟା ଏକ୍ଜାମ୍ପଲ୍ ଅଛି ଲିଙ୍ଗରାଜ ଟେମ୍ପୁଲ। ପିଢ଼ା ଦେଉଳଟା କ'ଣ ନା ଆସେମ୍ବଲି ହଲ୍ ଅଫ୍ ଯେଉଁ କୋଣାର୍କ ଟେମ୍ପୁଲ ଆସେମ୍ବଲି ହଲ୍ ଅଛି, ସେଟା କେଉଁ କାହା ଅନୁସାରେ ବନାଯାଇଛି? ପିଢ଼ା ଦେଉଳ ଷ୍ଟାଇଲରେ ବନିଯାଇଛି, ଠିକ୍ ଅଛି। ନେକ୍ସଟ ହେଲା ଖାକରା ଦେଉଳ କ'ଣ? ବୈତାଳ ଦେଉଳ ଟେମ୍ପଲ, ବୈତାଳ ଦେଉଳ କ'ଣ? ଭୁବନେଶ୍ୱର। ତ ଏଠି ଭ୍ୟାଲୁ ଆଡିସନ୍ କ'ଣ ରହିଲା? ଏକ୍ଜାମ୍ପଲ। ଏକ୍ଜାମ୍ପଲ ଦେବାକୁ କେବେ ଭୁଲିବନି। Example is a must, okay. Next, name of the three chief minister the then called prime minister of Odisha. A question ପଚାରିଛି 1936ରୁ 1947 ଭିତରେ, ଠିକ୍ ଅଛି, ତିନି ଜଣଙ୍କ ନାମ ଲେଖ ଚିଫ୍ ମିନିଷ୍ଟରଙ୍କ, ଯେଉଁମାନଙ୍କୁ ବି ପ୍ରାଇମ୍ ମିନିଷ୍ଟର ବି କୁହାଯାଉଥିଲା। ଆନ୍ସର କ'ଣ ହେବ? ପ୍ରଥମ ହେଲା କୃଷ୍ଣଚନ୍ଦ୍ର ଗଜପତି। We all know that Krishnachandra Gajapati has a very pivotal role. ଆମର ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା କାହାର? କୃଷ୍ଣଚନ୍ଦ୍ର ଗଜପତି। ତ ଆମେ ତିନି ଜଣ କିଏ କିଏ? କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ଆଉ ଗୋଟେ କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ କୁହାଯାଏ the maker of modern Odisha. ଆମର ଭୁବନେଶ୍ୱରର ମାନେ ଭିତ୍ତିପ୍ରସ୍ତର କିଏ ଦେଇଥିଲେ? ହରେକୃଷ୍ଣ ମହତାବ। ଓକେ, ଏଇଟା ପୁରା easy question. Mention the correct chronology. ଆମେ ଜାଣିଛେ ପ୍ରଥମେ କିଏ ଆସିଥିଲା? ମର୍ଲେ ମିଣ୍ଟୋ ରିଫର୍ମ। ନେକ୍ସଟ କ'ଣ ଆସିଲା? ମଣ୍ଟେଗୁ ଚେମ୍ସଫୋର୍ଡ। ତାପରେ Cripps Mission 1942। Next Cabinet Mission କେତେ? 1946। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଭଳିଆ ଯେତେ କ୍ୱେଶ୍ଚିନ୍ ଆସିବ, ମୁଁ ତୁମକୁ ଆଗରୁ ବି କହିଛି, ଏଇଭଳିଆ ଯେତିକି କ୍ୱେଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ ଦେଇଛି, in what ways did Mahatma Gandhi transform the nature of a freedom struggle? Okay, ତ ମହାତ୍ମା ଗାନ୍ଧୀ ଦେଖ, କାରଣ ତମେ ଯଦି ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲକୁ ଲକ୍ଷ୍ୟ କରିବ, ଗାନ୍ଧିଜୀ ଆସିବା ପୂର୍ବରୁ ବିଭିନ୍ନ ମୁଭମେଣ୍ଟ ତ ଚାଲିଥିଲା, ବାକି ତାର ନେଚର ଆଉ ଗାନ୍ଧୀ ଆସିବା ପରେ ଫ୍ରିଡମ୍ ଷ୍ଟ୍ରଗଲର ନେଚର is different, ଠିକ୍ ଅଛି। ତ କ'ଣଟା ଗାନ୍ଧୀ ଆସିବା ପରେ ଏମିତି ଫ୍ରିଡମ୍ ଷ୍ଟ୍ରଗଲର ଯେଉଁ ନେଚରକୁ କ'ଣ ଚେଞ୍ଜେସ୍ କଲେ, will see. Okay, ଦେଖ, this is a short introduction. ମୁଁ ତୁମକୁ କହିଛି introduction should be 2 or 3 line. ଆଜ ତମର ଏଠି କେତେଟା କେତେ ୱାର୍ଡ଼ ଭିତରେ ଲେଖିବାକୁ କହିଛି? 130, again 130. Introduction is a must, conclusion is a must, intro, body, conclusion. ଏଇ ଫର୍ମାଟ୍ରେ ଏଇଭଳି କ୍ୱେଶ୍ଚିନ୍ ଯେତେ ପଚାରିବ, this is a must, okay. This should be the format, okay. Gandhi ଆସିବା ପରେ କ'ଣ କଲେ ନା ମାସ୍ ମୋବିଲାଇଜେସନ୍ ହେଲା। ମାସ୍ ମୋବିଲାଇଜେସନ୍ ମାନେ ସମସ୍ତ ସେଠି ଆଗେ କ'ଣ ହେଉଥିଲା? ଗାନ୍ଧୀ ଆସିବା ପୂର୍ବରୁ ତମେ ଦେଖିବ ଯେତେ ଫ୍ରିଡମ୍ ମୁଭମେଣ୍ଟ, ଯାହା ଷ୍ଟ୍ରଗଲ୍, ଯେତିକି ଯାହା ମୁଭମେଣ୍ଟ ଥ୍ରୁ ଆଉଟ୍ ଦ କଣ୍ଟ୍ରି ହେଇଛି, ମାସ୍ ମୁଭମେଣ୍ଟ ହେଇପାରୁନଥିଲା। କିଛିଟା ଶ୍ରେଣୀର ଲୋକ ହିଁ ଇନଭଲ୍ଭ ହେଉଥିଲେ, ଅଦର ଗୁଡ଼ା କ'ଣ ହେଉଥିଲେ? ଏକ୍ସକ୍ଲୁଡ ହେଇକି ରହୁଥିଲେ। କିନ୍ତୁ ଗାନ୍ଧୀ ଆସିବା ପରେ କ'ଣ ହେଲା? ମାସ୍ ମୋବିଲାଇଜେସନ୍ ହେଲା। ମାସ୍ ମୋବିଲାଇଜେସନ୍ ମାନେ he transferred the freedom struggle from being the domain of elite mass, elite a mass movement. ତମେ ଦେଖିବ ଯୋଉଟା ମଡରେଟ୍ ଫେଜ୍ ଥିଲା, ସେଥିରେ କ'ଣ ଏଲାଇଟ୍ ମାନେ ହିଁ ଥିଲେ, ଅଲଗା ମାନେ ଏତେ ଇନକ୍ଲୁଡ ହେଉନଥିଲେ, ଠିକ୍ ଅଛି। ତ ସେଇଟା ଆମେ ଯଦି ଦେଖିବା ମଡରେଟ୍ ଏକ୍ସଟ୍ରିମିଷ୍ଟ ଫେଜ୍ରେ, ତ ମଡରେଟ୍ରେ କ'ଣ ଥିଲା? ସେଇଟା ହେଉଛି ମଡରେଟ୍ ମାନଙ୍କ ଡ୍ରବ୍ୟାକ୍, କାରଣ ସେଠି କେବଳ ଏଲାଇଟ୍ ମାନେ ଇନକ୍ଲୁଡ ହେଇଥିଲେ, ସେମାନେ ସାଧାରଣ ଜନତାକୁ ଏତେ ଇନକ୍ଲୁଡ କରିନଥିଲେ। ଓକେ, ତ ଗାନ୍ଧୀ ଆସିବା ପରେ କ'ଣ ହେଲା? ନେଚର ଅଫ୍ ଫ୍ରିଡମ୍ ଷ୍ଟ୍ରଗଲ୍ କ'ଣ ଥିଲା? ମାସ୍ ମୋବିଲାଇଜେସନ୍ ହେଲା। ସେଥିରେ କେଉଁ କେଉଁମାନେ ଥିଲେ? ପିଜାଣ୍ଟ, ୱାର୍କର, ଇଏ ସମସ୍ତଙ୍କୁ ନେଇକରି କ'ଣ ହେଲେ ମାନେ ଫ୍ରିଡମ୍ ଷ୍ଟ୍ରଗଲରେ ସେମାନେ ଭାଗ ନେଲେ। ଆମେ ଫାଷ୍ଟ ମାସ୍ ବେସ୍ଡ ମୁଭମେଣ୍ଟ କୋଉଟା ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ? Non cooperation movement. ଦେଖ ମୁଁ କେମିତି ଲେଖୁଛି, ମାନେ ଏଠି ଏକ୍ସପ୍ଲେନ୍ କରାହେଲା, ତା ତଳେ ଗୋଟେ ଭ୍ୟାଲିଡ୍ ଏକ୍ଜାମ୍ପଲ୍ ଦିଆହେଲା। ତ ଏମିତି ଯଦି ତମେ ଲେଖିବ ହିଁ ମାର୍କ ପାଇବ। ଏମିତି ଯାହା ବୋଲି ତା ମନ ଇଚ୍ଛା ଲେଖିଲେ ମାର୍କ ମିଳିବ ନାହିଁ। ଯଦିଓ ମାର୍କ ମିଳିବ, ମନ ଇଚ୍ଛା କ'ଣ ଏକ ଖଣ୍ଡେ ପାଇବ। ନନ୍ ଭାয়োଲେଣ୍ଟ ରେଜିଷ୍ଟାନ୍ସ। ତ ଆଗେ କ'ଣ ହେଉଥିଲା? ତମେ ଦେଖିବ ମଡରେଟ୍ ଫେଜ୍, ଏକ୍ସଟ୍ରିମିଷ୍ଟ ଫେଜ୍ରେ, ମଡରେଟ୍ ଫେଜ୍ରେ ସେମାନେ କ'ଣ ହେଲା, 3P ଅନୁସାରେ କାମ କରୁଥିଲେ, ମାନେ ତମ ପ୍ରୋଟେଷ୍ଟ ହେଲା, ପ୍ରେୟାର ହେଲା, ପିଟିସନ୍। ତ ତାଙ୍କର ମେଥଡ଼ ଥିଲା ସେୟା। ଏକ୍ସଟ୍ରିମିଷ୍ଟ ଫେଜ୍ରେ ଭଗତ ସିଂ ହେଲା, ଯେଉଁମାନେ ଆସିଲେ, ସେମାନେ କ'ଣ କଲେ? ଡାଇରେକ୍ଟ ଆଟାକ୍ କରୁଥିଲେ। କାହାକୁ ବମିଂ କଲେନି ତ ଆସେମ୍ବଲି ହଲ୍ରେ, କେଉଁ ଗଭର୍ଣ୍ଣର ଜେନେରାଲଙ୍କୁ ସୁଇସାଇଡ୍ ମାନେ କ'ଣ ଯେଉଁ ତା ମାରିବା ପାଇଁ କ'ଣ କଲେନି, ଆଟେମ୍ପ୍ଟ ନେଲେନି, ଠିକ୍ ଅଛି। କିନ୍ତୁ ଗାନ୍ଧିଜୀ ଆସିବା ପରେ କ'ଣ ହେଲା? ସେଟା ଚେଞ୍ଜ ହେଲା। ଚେଞ୍ଜ ହେଇ କ'ଣ ହେଲା ନା ଗାନ୍ଧିଜୀ କ'ଣ କଲେ? ସେଠି ସତ୍ୟାଗ୍ରହ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଲେ, ନନ୍ ଭାয়োଲେଣ୍ଟ, ଅହିଂସା ଉପରେ ଆମେ କାମ କରିବା, ଠିକ୍ ଅଛି, ଆମେ ଭାয়োଲେନ୍ସକୁ ଆପଣେଇବା ନାହିଁ। ଆଉ କ'ଣ କଲେ? କହିଲେ ନନ୍ ଭାয়োଲେନ୍ସ ଦ୍ୱାରା ହିଁ ଆମେ କ'ଣ କରିପାରିବା, ଭାରତର ସ୍ୱାଧୀନତା ସମ୍ଭବ, ଠିକ୍ ଅଛି। ଆଉ କ'ଣ ନେଚର, ଆଉ କ'ଣ ହେଲା? କନଷ୍ଟ୍ରକ୍ଟିଭ ୱାର୍କ। ଗାନ୍ଧିଜୀ କ'ଣ କଲେ ନା ସେଲ୍ଫ ରିଲାଏନ୍ସକୁ ପ୍ରମୋଟ କଲେ। ଆଉ କ'ଣ କଲେ? ସୋସିଆଲ ରିଫର୍ମ, ଆମେ ଅନଟଚେବିଲିଟି ଯେତିକି ଥିଲା ତାକୁ କେମିତି ରିମୁଭ୍ କରାହବ ସେ ଦିଗରେ ଲୋକମାନଙ୍କୁ ଆହ୍ୱାନ ଦେଲେ। ଆଉ କ'ଣ କଲେ? ଖଦି, ଆମେ କ'ଣ କରିବା ନା ନିଜେ ନିଜେ ପ୍ରସ୍ତୁତ କରିବା, ସ୍ୱଦେଶୀ ବସ୍ତ୍ର ମାନେ ପିନ୍ଧିବା, ବ୍ରିଟିଶ ବସ୍ତ୍ରକୁ କ'ଣ ପିନ୍ଧିବା ନାହିଁ ବା ବୟକଟ୍ କରିବା। ଓକେ, ନେକ୍ସଟ, ନ୍ୟାସନାଲ ୟୁନିଟିକୁ କ'ଣ କଲେ ଗାନ୍ଧୀଜୀ? କ'ଣ କଲେ ନା ଆଗେ ଯେତେ ଫ୍ରିଡମ୍ ଯାହା ବି ଛୋଟ ଛୋଟ ମୁଭମେଣ୍ଟ ହେଇଥିଲା, ସେମାନେ କ'ଣ କିଛି କିଛିଟା ସ୍ପେସିଫିକ୍ ଇସ୍ୟୁକୁ ନେଇକି ଲଢ଼ୁଥିଲେ। କିନ୍ତୁ ଗାନ୍ଧୀଜୀ ଆସିବା ପରେ କ'ଣ ହେଲା? ଗୋଟେ ଜାତୀୟ ଏକତା କେମିତି ହେଇପାରିବ, ତାକୁ ନେଇକି ତା ଉପରେ ଗାନ୍ଧୀଜୀ ତାଙ୍କର ଇଏ ଦେଲେ। କ'ଣ ଦେଲେ ନା fostering unity across India's ଆମର କ'ଣ ଜାଣିଛେ, India is a diverse country, we all know that. ବିଭିନ୍ନ ଜାତି, ଧର୍ମ, ଭାଷା, ବର୍ଣ୍ଣରେ ଏଠି ଲୋକ ବସବାସ କରି ଆସୁଛନ୍ତି କାହିଁକି କେତେ ବର୍ଷ ତଳରୁ। ଓକେ, ତ କେମିତି ନ୍ୟାସନାଲ ୟୁନିଟି ମେଣ୍ଟେନ୍ ହେବ, fostering unity across India's diverse religious, ହଁ, ରିଜନାଲ ଆଉ କାଷ୍ଟ ଗ୍ରୁପ୍। ତ ଆକୁ କରିବା ପାଇଁ ଗାନ୍ଧିଜୀ କ'ଣ ଦେଲେ? ଆହ୍ୱାନ ଦେଲେ। ଆଉ କ'ଣ ଦେଲେ? ଏଥିକାଲ ଲିଡରସିପ୍। ଆମେ ଜାଣିଛେ ଏଥିକ୍ସ ଯୋଉଟା, ଏଥିକ୍ସଟା ଆମେ ଗାନ୍ଧିଜୀଙ୍କ ଏକ୍ଜାମ୍ପଲ ଜାଣିଛେ ନା ନାହିଁ? ଏଥିକ୍ସରେ କ'ଣ ଗାନ୍ଧିଜୀଙ୍କର କ'ଣ ଥିଲା, କେଉଁ ଭର୍ଚୁ ଥିଲା ଆମେ ଜାଣିଛେ? ସିମ୍ପ୍ଲିସିଟି, ଟ୍ରୁଥ୍। ଦେଖ, ଗାନ୍ଧିଜୀ କ'ଣ ଥିଲେ? ଚାହେ କ'ଣ ବି ହେଇଯାଉ, ସେ ସବୁବେଳେ ତାଙ୍କର ସିମ୍ପ୍ଲିସିଟି ମେଣ୍ଟେନ୍ କରୁଥିଲେ, ଇଣ୍ଟିଗ୍ରିଟିକି ମେଣ୍ଟେନ୍ କରୁଥିଲେ, ଟ୍ରୁଥ୍, ସବୁବେଳେ ସତ ହିଁ କହୁଥିଲେ। କେତେ ବି ଆଡଭର୍ସ ସିଚୁଏସନ୍ ହେଇଯାଉ ନା କାହିଁକି, ସେ ତାଙ୍କର ଏଥିକାଲ ଭ୍ୟାଲୁରେ କ'ଣ ଥିଲେ? ସବୁବେଳେ ଠିକ୍ ଥିଲେ। ଓକେ, ସେଥିପାଇଁ ଗାନ୍ଧିଜୀଙ୍କୁ ମାନେ କ'ଣ କେବଳ ଦେଶରେ ନୁହଁ, ବିଦେଶରେ ବି କ'ଣ କରାଯାଉଥିଲା? ଅନୁସରଣ କରାଯାଉଥିଲା। ଇଣ୍ଟରନ୍ୟାସନାଲ ଇନଫ୍ଲୁଏନ୍ସ ବି ଗାନ୍ଧିଜୀଙ୍କର ଥିଲା। କ'ଣ ହେଲା ନା ଗାନ୍ଧିଜୀଙ୍କ ଦ୍ୱାରା କେଉଁମାନେ ପ୍ରଭାବିତ ହୋଇଥିଲେ? ଆମେ ଜାଣିଛେ ମାର୍ଟିନ ଲୁଥର କିଙ୍ଗ ଜେଆର, ଠିକ୍ ଅଛି। ଏମାନେ ଇଏ କ'ଣ ହେଇଥିଲେ? ଇଏ ବି କ'ଣ ହେଇଥିଲେ? ଗାନ୍ଧିଜୀଙ୍କ ଦ୍ୱାରା, ଗାନ୍ଧିଜୀଙ୍କର ଯୋଉ ପନ୍ଥା, ଯୋଉ ପଥ ଦ୍ୱାରା ଇଏ ବି କ'ଣ ହେଇଥିଲେ? ଅନୁପ୍ରାଣିତ ହେଇଥିଲେ। ଠିକ୍ ଅଛି। ତାପରେ ଗୋଟେ କନକ୍ଲୁଜନ ଲେଖା ହେଲା, ଛୋଟିଆ କନକ୍ଲୁଜନ। କ'ଣ ଲେଖା ହେଲା? By integrating ethical principle with political action, Gandhiji redefined the concept of a struggle for freedom, making it not just a political endeavor but also a moral and social crusade. Okay, ଏଇଟା ମୁଁ ଗୋଟେ ଏମିତି କନକ୍ଲୁଜନ ଲେଖା ହେଇଛି। ତ ତମେ simply you can write a conclusion in your language, ଯୋଉଠି ତମେ ବୁଝିପାରିବ, ମାନେ ଯୋଉଟା ତମ ମନକୁ ଅଛି, ସିମ୍ପଲ ଲାଙ୍ଗୁଏଜରେ ଲେଖିବ। But conclusion is a must. I am again saying, conclusion is a must. ଆଉ intro is a must, ସେଟା ତମକୁ ଆଗରୁ କହିସାରିଛି। ଓକେ, କନକ୍ଲୁଜନକୁ ତମେ କାଟିପାରିବ ନାହିଁ। ଓକେ, ନେକ୍ସଟ ଆଉ ତ କହୁଛି, ଯେଉଁମାନେ ଆମର ଟେଷ୍ଟ ସିରିଜରେ ଏନରୋଲ୍ ହେବାକୁ ଚାହୁଁଛ, ଅନଲାଇନ୍ ବହୁତ ଅଫଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ କମ୍ପ୍ରେହେନ୍ସିଭଲି ଆମେ କ'ଣ କରିବା? ଯାହା ରିସେଣ୍ଟ ପ୍ୟାଟର୍ନ ଆସିଛି, ତା ପାଇଁ କେମିତି ସର୍ଟ ସ୍ମାର୍ଟ ଷ୍ଟଡି କରିହେବ, ଏକ୍ଜାମକୁ ଆପ୍ରୋଚ୍ କରିହେବ, ତ ସେଇ ବେସିସ୍ରେ ହିଁ ଆମର କୋଶ୍ଚିନ୍ ବନିଆ ହେଉଛି, ତା ଅନୁସାରେ ହିଁ। ଠିକ୍ ଅଛି। ଆଉ ଡିଟେଲ୍ ମଡେଲ ଆନ୍ସର ବି ପ୍ରୋଭାଇଡ଼ କରାଯାଉଛି। This is very vital. ଆଉ ଏମିତି ନୁହଁ, ଆମର model answer well research model answer. ଏମିତି ନୁହଁ କି ଯାହା ବୋଲି ତା ଆଣି ଛାପିଦେବା, ଯାହା ବୋଲି ତା ଆଣି ଯୋଉଠି ବୋଲି ଯାହା ଲେଖିଦେବା, ଏମିତି କେବେ ବି ହେଇପାରିବନି। ଠିକ୍ ଅଛି। Our answer is well research, okay, well research model answer, okay. ତ ତମକୁ ମଡେଲ ଆନ୍ସର ହିଁ ପ୍ରୋଭାଇଡ଼ କରି ଦିଆଯିବ ପ୍ରତିଟି କୋଶ୍ଚିନ୍ର ହେଲା, ପ୍ରତିଟି ଟେଷ୍ଟର ହେଲା, ମଡେଲ ଆନ୍ସର ତମକୁ ପ୍ରୋଭାଇଡ଼ ଦିଆଯିବ ହେଲା। ଯେଉଁମାନେ ଚାହୁଁଛ ଏନରୋଲ୍ କରିବା ପାଇଁ, ଏନରୋଲ୍ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, write a short note on any one of the following temple. ଏଇଟା କେତେ ମାର୍କିଆ କ୍ୱେଶ୍ଚିନ୍? ହଁ, ଏଇଟା 130 ୱାର୍ଡ଼ ଭିତରେ କହିଛି ମେନସନ୍ କରିବା ପାଇଁ। ଓକେ, ତ 130 ୱାର୍ଡ଼ ଭିତରେ ମେନସନ୍ କରିବା ପାଇଁ ସବୁବେଳେ ମନେ ରଖ, ୱାର୍ଡ଼ ଲିମିଟକୁ ଆଡ୍ରେ କରିବ। 130 word means not more than ପଚାରିଛି, ମାନେ 130 ୱାର୍ଡ଼ ଭିତରେ ହିଁ ତୁମେ ଲେଖୁଛ। ଠିକ୍ ଅଛି, ଚାଲ। କେମିତି ଜଗନ୍ନାଥ ଟେମ୍ପଲ ଆଟ୍ ପୁରୀ। ତ ଏଇଟା ଖାଲି ପଚାରିଛି କ'ଣ, ଯେକୌଣସି ଗୋଟିଏ। ଓକେ, 130 ୱାର୍ଡ଼ ଯିବା ଆମେ। ଆମେ ପ୍ରଥମେ ଲେଖିବା କ'ଣ? ଜଗନ୍ନାଥ temple. Okay, Jagannath temple at Puri. ଯେକୌଣସି ତିନିଟା ପଏଣ୍ଟ, ତିନିଟା ପଏଣ୍ଟରୁ ବେଶୀ ଯିବନି ତମର, ଯେହେତୁ 130 ୱାର୍ଡ଼ ପଚାରିଛି। ଠିକ୍ ଅଛି, ତମେ ୱାର୍ଡ଼ ଲିମିଟକୁ ଆଧାର କରିବ। ଓକେ, ପ୍ରଥମ ପଏଣ୍ଟ କ'ଣ ଲେଖିଲା? The present temple was rebuilt from the 10th century. ତମର ସେଇଠି ମେନସନ୍ ଅଛି ଇନଷ୍ଟ୍ରକ୍ସନରେ, ତମେ ଯଦି କ୍ୱେଶ୍ଚିନ୍କୁ ଯାଇକି ଦେଖିବ କ'ଣ ମେନସନ୍ ଅଛି। ଆମେ ଯେତେବେଳେ ଆନ୍ସର ଲେଖିବା, ଏଠି ଇୟର ଅଫ୍ କନଷ୍ଟ୍ରକ୍ସନ୍ ଲେଖିବ ଆଉ ମେନ୍ ଆର୍କିଟେକ୍ଚରାଲ ଫିଚର, ଏଇ ଦୁଇଟା ମେନସନ୍ କରିବ, କେବେ ସେଇଟା କନଷ୍ଟ୍ରକ୍ଟ ହେଇଥିଲା। ସବୁ କ୍ୱେଶ୍ଚିନ୍ରେ, ସବୁ ଆନ୍ସରରେ this is a must, because instruction ସେଇଟା ଦେଇଛି। ଆଉ ଡିଟେଲ୍ ଅଫ୍ ସ୍କଲ୍ପଚର ପଚାରିଛି, ଆଉ ଯଦି କିଛି ସ୍କଲ୍ପଚର ଥିବ, ଓକେ, ତାକୁ ମେନସନ୍ କରିବ। ଓକେ, ହେଲା ଦ ପ୍ରେଜେଣ୍ଟ ଟେମ୍ପଲ ଏଠି ମେନସନ୍ କରାହେଲା, ସେ ଇୟର ଅଫ୍ କନଷ୍ଟ୍ରକ୍ସନ୍ ବା ସେଞ୍ଚୁରୀ ଡାଇରେକ୍ଟ ଲେଖିପାରିବ ତମେ, ଇୟର ବି ଲେଖିପାରିବ, ବଟ୍ ସେଞ୍ଚୁରୀ ମେନସନ୍ କରିଦେଇଛି। ଓକେ, 10th century rebuild ହେଇଥିଲା ହେଲା କିଏ? ଅନନ୍ତଧର୍ମ ଚୋଡ଼ଗଙ୍ଗ ଦେବ, ଆମେ ଜାଣିଛେ।
ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରିଥିଲେ ଆଉ ତାକୁ ଶେଷ କରିଥିଲେ କି? ତୃତୀୟ ଅନନ୍ତବର୍ମନ ଦେବ। ଠିକ୍ ଅଛି। ତାହେଲେ ଟେମ୍ପୁଲର କେତେ ଆମର ହାଇଟ୍ କେତେ? 214 ଫିଟ୍ ବା 65 ମିଟର। ଠିକ୍ ଅଛି। ଜଗନ୍ନାଥ ଟେମ୍ପଲକୁ ପପୁଲାରଲି କ'ଣ କହୁଛି? ହ୍ୱାଇଟ୍ ପାଗୋଡ଼ା। ଠିକ୍ ଅଛି। ଆଉ ଆକୁ କ'ଣ କୁହାଯାଇଛି? ଏଠି ଚାରିଟା ଦ୍ୱାର ଅଛି, ଆମେ ଜାଣିଛେ। ଇଷ୍ଟର୍ନ ସିଂହଦ୍ୱାର କୁହାଯାଇଛି, ସଦର୍ନ କୁହାଯାଇଛି ଅଶ୍ୱଦ୍ୱାର, ହଁ, ୱେଷ୍ଟର୍ଣ୍ଣ କୁହାଯାଇଛି ବ୍ୟାଘ୍ର ଦ୍ୱାର, ନର୍ଦର୍ନ କୁହାଯାଇଛି ହସ୍ତି ଦ୍ୱାର। ଠିକ୍ ଅଛି। ଆଉ କ'ଣ ଦେଖ, ଆର୍କିଟେକ୍ଚରାଲ ଷ୍ଟାଇଲ୍ ଲେଖା ହେଲା। ଆଉ କ'ଣ ତ Vimana is built in the Nagara style, Rekha Deula. The Jagmohan is in the Pidha Deula style. Okay, ମୁଁ ଏତେ ସାରା ମେନସନ୍ ହେଇଛି, ତମେ ଯେକୌଣସି ଦୁଇରୁ ତିନିଟା ଲେଖିବ, because it is a 4 mark question. Okay, next ସେମିତି କୋଣାର୍କ ସନ୍ ଟେମ୍ପଲରେ କେତେ ହେଇଥିଲା? 13 ସେଞ୍ଚୁରୀ ହେଇଛି। ଓକେ, କିଏ କରିଥିଲେ? Langula Narasimha Deva, we all know that. Next, it is dedicated to the sun god. ଆମେ ଜାଣିଛେ ଆମ ଓଡ଼ିଶାରେ only one and only UNESCO World Heritage Site କୋଉଟା? କୋଣାର୍କ। ଲେଖିପାରିବ, ମେନସନ୍ କରିବ। It was declared UNESCO World Heritage Site in the year କେତେ? 1984। ଓକେ, ନେକ୍ସଟ ଏଟା ଆଡ଼ିସନାଲ ଲେଖା ହେଇଛି। ଠିକ୍ ଅଛି। 12ଟା ହୁଇଲ୍ ଅଛି, ତାପରେ ଯାହା ଯାହା ମେନସନ୍ କରାଯାଇଛି। ତାପରେ ଆକୁ କ'ଣ କୁହାହେଉଛି ନା ବ୍ଲାକ୍ ପାଗୋଡ଼ା କୁହାହେଉଛି। ଠିକ୍ ଅଛି। ଏଇଟା ହେଉଛି ତାର ମେନ୍ ଆର୍କିଟେକ୍ଚରାଲ ଫିଚର। ଏଇଟା ଏକ୍ସପ୍ଲେନ୍, ଏଇଟା ଲେଖିବ। This is a static part ପିଲାମାନେ। ଡାଇରେକ୍ଟ ଘୋଷିବ, ମେମୋରାଇଜ୍ କରିବ। ଯେତେ ଆମର ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଅଛି, ତାର ଆର୍କିଟେକ୍ଚର ଷ୍ଟାଇଲ୍ ଗୁଡ଼ାକୁ ମେମୋରାଇଜ୍ କରିଥିବ। କୋଶ୍ଚିନ୍ ପଡ଼ିଲେ you can direct write that, there will be no change. Okay, next ଆସିଲା ଲିଙ୍ଗରାଜ ଟେମ୍ପଲ୍। ସେମିତି ଲିଙ୍ଗରାଜ ଟେମ୍ପଲ୍ କ'ଣ ଆମର ହେଇଛି? ହଁ, 11 ସେଞ୍ଚୁରୀ ହେଇଛି। ହଁ, କିଏ କରିଛନ୍ତି ତାକୁ? ଯଯାତି ୱାନ୍, ସୋମବଂଶୀ କିଙ୍ଗ ଯଯାତି ୱାନ୍। ଓକେ, ଏଇଟା କୋଉଥିରେ ହେଇଛି? ରେଡ୍ ସ୍ୟାଣ୍ଡଷ୍ଟୋନ୍। କୋଉଥିରେ ହେଇଛି? ରେଡ୍ ସ୍ୟାଣ୍ଡଷ୍ଟୋନ୍। ଏଟା ହେଉଛି it is classical style of Kalinga style of temple architecture. Okay, ଆଚ୍ଛା, ଲିଙ୍ଗରାଜ ଟେମ୍ପଲକୁ ଆଉ କ'ଣ କୁହାଯାଉଛି? ସ୍ୱୟମ୍ଭୁ ଲିଙ୍ଗରାଜଙ୍କୁ କୁହାଯାଉଛି, ସେଲ୍ଫ ଅରିଜିନେଟିଂ ଶିବଲିଙ୍ଗ। ନେକ୍ସଟ ତାର ଯାହା ଆସିଲା ଆର୍କିଟେକ୍ଚରାଲ ଷ୍ଟାଇଲ ସବୁ ଲେଖା ହେଇଛି ଏଠି, ଏକ୍ସପ୍ଲେନ୍ କରାହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଓଡ଼ିଶା ଷ୍ଟେଟ୍ କ୍ୱେଶ୍ଚିନ୍ ପଚାରିଛି 4 ମାର୍କ କ୍ୱେଶ୍ଚିନ୍ରେ, write a short note on event, ହଁ, leading to the formation of Odisha state. ଆଚ୍ଛା, କ'ଣ କ'ଣ ଇଭେଣ୍ଟ ହେଇଥିଲା ମୁଁ ଏତେ ଡିଟେଲ ଲେଖିଛି। ତମ 4 ମାର୍କିଆ କ୍ୱେଶ୍ଚିନ୍ ମାନେ ତୁମେ ଖାଲି ଜଷ୍ଟ ଗୋଟେ ଗୋଟେ ଲାଇନ୍ ମେନସନ୍ କରିବ। ଓକେ, ପ୍ରଥମେ ଆସିଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ କ'ଣ କରିଥିଲା ନା ଉତ୍କଳ ସମ୍ମିଳନୀ ତରଫରୁ ବିଭିନ୍ନ ରିଜଲ୍ୟୁସନ୍ ଦିଆହେଇଥିଲା। କାହାକୁ? ଗଭର୍ଣ୍ଣମେଣ୍ଟକୁ, ଯେଉଁଟାକି ବହୁତ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦିଆଯାଇଥିଲା, ଯେଉଁଟାକି ବହୁତ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରିଥିଲା। ନେକ୍ସଟରେ କ'ଣ ହେଇଥିଲା? ନେକ୍ସଟ ଆସିଲା ରିଫର୍ମ ଅଫ୍ 1917। 1917ରେ କ'ଣ ହେଇଥିଲା ନା ଉତ୍କଳ ୟୁନିୟନ କନଫରେନ୍ସ ତରଫରୁ, ସେଥିରେ କିଏ କିଏ ଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଆଉ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଏମାନଙ୍କ ନେତୃତ୍ୱରେ, ହଁ, ଗୋଟେ ବୁକ୍ ଯାହା ନାଁ ଥିଲା କ'ଣ? ଓଡ଼ିଆ ମୁଭମେଣ୍ଟ। ସେଟା ମଣ୍ଟେଗୁକୁ ଆମେ କ'ଣ କରାଯାଇଥିଲା ନା ପ୍ରେଜେଣ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ହେଲା ସଚ୍ଚିଦାନନ୍ଦ ସିହ୍ନା ରିଜଲ୍ୟୁସନ୍। ତାପରେ ନେକ୍ସଟରେ କ'ଣ ଘଟଣା ଘଟିଥିଲା ନା ସଚ୍ଚିଦାନନ୍ଦ ସିହ୍ନା ଗୋଟେ ରିଜଲ୍ୟୁସନଟା ପାସ୍ କରିଥିଲେ। ଠିକ୍ ଅଛି। କ'ଣ କହିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁ ଓଡ଼ିଶା ସ୍ପିକିଂଟା, ଯେଉଁଠି ଓଡ଼ିଆ ଭାଷାଭାଷୀ ଅଛନ୍ତି, ତାଙ୍କୁ ଏକାଠି କରାଯିବାର ଗୋଟେ କ'ଣ କରିଥିଲେ? ଗଭର୍ଣ୍ଣମେଣ୍ଟକୁ ଗୋଟେ ରିଜଲ୍ୟୁସନ୍ ପାସ୍ କରିଥିଲେ। କେଉଁଠି ନା legislative council, imperial legislative council. Next ଆସିଲା, ନେକ୍ସଟ କ'ଣ ହେଇଥିଲା ନା Philip Dove committee. Philip Dove committee କ'ଣ କହିଥିଲା? ଫିଲିପ ଡଭ୍ କମିଟି କ'ଣ ରେକମେଣ୍ଡ କରିଥିଲା ନେ the Philip Dove Committee, after visiting several places and examining the grievance of Odia speaking people, convince ହେଲା କ'ଣ ନା ଲଙ୍ଗ ଟାଇମ୍ ଆମ ଯେଉଁ ଓଡ଼ିଆ ଲୋକଙ୍କ ଡିଜାୟାର ଥିଲା, ଠିକ୍ ଅଛି, ଯେ ସମସ୍ତେ ଗୋଟିଏ ଆଡମିନିଷ୍ଟ୍ରେସନକୁ ଆସିବା ପାଇଁ, ଯାହା ମାଡ୍ରାସ ପ୍ରୋଭିନ୍ସରେ ଯେତିକି ଲୋକ ଥିଲେ ତା ସହିତ ଅଲଗା ସବୁ ଲୋକଙ୍କୁ, ଓଡ଼ିଆ ସ୍ପିକିଂ ଲୋକଙ୍କୁ ଗୋଟିଏ ପ୍ରୋଭିନ୍ସରେ, ଗୋଟିଏ ଜାଗାରେ ବା ଗୋଟିଏ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ଆଣିବା ପାଇଁ ଇଏ ରେକମେଣ୍ଡ କଲା ସେଟା। ନେକ୍ସଟ ଆସିଲା ତମର ସାଇମନ କମିଶନ। ସାଇମନ କମିଶନ କ'ଣ ରେକମେଣ୍ଡ କରିଥିଲେ? ବାଉଣ୍ଡରୀ କମିଶନ। ତମେ ଖାଲି ଜଷ୍ଟ ହେଡିଂ ଦେଲ, ଲେଖିଦେବ recommended boundary commission, this much, because ତମ କୋଶ୍ଚିନ୍ ପଚାରିଛି କ'ଣ 130 ୱାର୍ଡ। ମୁଁ ଯେହେତୁ ଗୋଟେ କମ୍ପ୍ରେହେନ୍ସିଭ୍ ଡିସ୍କସନ୍ କରୁଛି, ସେଥିପାଇଁ ଏତେ ସାରା ଲେଖିକି ତମକୁ ବୁଝଉଛି। ଠିକ୍ ଅଛି। ନେକ୍ସଟ ଡାନିଏଲ ବାଉଣ୍ଡରୀ କମିଶନ କାହା ଦ୍ୱାରା ହେଇଥିଲା? ଡାନିଏଲ ଓ ଡାନିଏଲଙ୍କ ନେତୃତ୍ୱରେ। ସେଠି କିଏ କ'ଣ କହିଲେ ଯେ ସେପାରେଟ୍ ଗୋଟେ ପ୍ରୋଭିନ୍ସ ହେବ, ସେଥିରେ କିଏ କିଏ ରହିବ? ଅନୁଗୁଳ ରହିବ, ପଦ୍ମପୁର, ଖରିଆର ରହିବ, ଠିକ୍ ଅଛି, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ପାର୍ଟ ରହିବ। ଠିକ୍ ଅଛି। ଆଉ ତାର ଏରିଆ କେତେ ହେବ? 35,000 square miles. Okay, ଠିକ୍ ଅଛି। ତାପରେ ଆଡମିନିଷ୍ଟ୍ରେଟିଭ କମିଟି ଗୋଟେ ହେଇଥିଲା କ'ଣ ଜଷ୍ଟିନ୍ ହବାକଙ୍କ ନେତୃତ୍ୱରେ। ସେ ତାପରେ କ'ଣ କହିଲେ ଯେ କଟକ ହେବ କ୍ୟାପିଟାଲ କାହାର? ଓଡ଼ିଶାର, ଆଉ ପୁରୀ ହେବ କ'ଣ ସମର କ୍ୟାପିଟାଲ। ମୁଁ ଏତେ ଲେଖିଦେଇଛି, ତମେ ଖାଲି ଜଷ୍ଟ ଲେଖିବ recommended Cuttack as summer capital and Puri, ଆଚ୍ଛା, recommended Cuttack, sorry, recommended Cuttack as the capital of new province ଆଉ ପୁରୀ ଟୁ ବି ଦ କ'ଣ ସମର ହେଡ଼କ୍ୱାର୍ଟର। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏଇଟା ଆସିଲା ପରେ ଫାଇନାଲ ଆସିଲା କ'ଣ? କ୍ରିଏସନ୍ ଅଫ୍ ଓଡ଼ିଶା, ଆମେ ଜାଣିଛେ। Okay, Government of India Act କ'ଣ 1935ରେ ସେ ପ୍ରୋଭିଜନ୍ କରାହେଲା, ଯାହାଫଳରେ ଓଡ଼ିଶା କ'ଣ ହେଲା? ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା ଏପ୍ରିଲ 1, 1936। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, write a short note on causes and consequences of Paika Vidroha. Again, you will write a simple introduction. I have written this. Paika Rebellion began on 29 March, 1817 in Khordha. This is simple introduction. ଦେଖ, ଏତେ ସବୁ ୱାର୍ଡରେ ଲେଖିବାର ଆବଶ୍ୟକତା ନାହିଁ, ମୁଁ ଖାଲି ବୁଝାଉଛି ତମକୁ ବୋଲି ଏଇଟା କହୁଛି। ଠିକ ଅଛି, ତମେ ଖାଲି ସିମ୍ପଲି ରାଇଟ୍। କଜ୍ରେ କ'ଣ ଆସିବ? ବ୍ରିଟିଶ ଏକ୍ସପ୍ଲୋଇଟେଟିଭ ପଲିସି। ତମେ ଲେଖିଦେବ exploitative policy, simply point number 1। Point number 1ରେ କ'ଣ ଲେଖିବ? Exploitative policy by Major Fletcher. This much. This much. ଠିକ ଅଛି, exploitative policy by Major Fletcher. ଠିକ ଅଛି। ନେକ୍ସଟ ଲେଖିପାରିବ faulty revenue policy, this much. ଖାଲି ଲେଖିପାରିବ, you can mention faulty revenue policy. ଏତେ କିଛି ଏକ୍ସପ୍ଲେନ୍ କରିବାର ଆବଶ୍ୟକତା ନାହିଁ, 130 ୱାର୍ଡ଼ ଯେହେତୁ ପଚାରିଛି। ତାପରେ ଲେଖିପାରିବ British salt policy. British salt ପଲିସିରେ ଲେଖିପାରିବ କ'ଣ? Increase in price of the salt. Okay, next ପଏଣ୍ଟରେ new currency system. Currency system British ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତା ବିରୁଦ୍ଧରେ ବି ଲୋକମାନେ କ'ଣ କରିଥିଲେ? ସେ ସମୟରେ ବିରୋଧ କରିଥିଲେ। ଆଉ ଗୋଟେ କ'ଣ ପାଇଁ ହେଇଥିଲା ପାଇକ ବିଦ୍ରୋହର ମୁଖ୍ୟ କାରଣ? କଣ୍ଟେମ୍ପରାରୀ ପଲିଟିକାଲ କଣ୍ଡିସନ। ସେ ସମୟରେ କ'ଣ ହେଇଥିଲା ନା ଯେଉଁ ମୁକୁନ୍ଦ ଦେବ ରାଜା ଥିଲେ, ମୁକୁନ୍ଦ ଦେବ ଟୁ, ତାଙ୍କୁ ସେମାନେ ବାହାର କରିଦେଇଥିଲେ ଏବଂ କ'ଣ ହେଇଥିଲେ, ଜୟରାଜଗୁରୁଙ୍କୁ ହତ୍ୟା କରିଥିଲେ, ଯେଉଁଟାକି ଯାହାଫଳରେ ଲୋକମାନେ କ'ଣ କଲେ? ବିରୋଧ କରିଥିଲେ। ଠିକ ଅଛି। ନେକ୍ସଟ ଡିସପ୍ଲେଜର ଅଫ ବକ୍ସି ଜଗବନ୍ଧୁ। ବକ୍ସି ବି କ'ଣ ହେଇଥିଲେ ନା ବକ୍ସି ଜଗବନ୍ଧୁ କ'ଣ ହେଇଥିଲେ? ଯେଉଁ ବ୍ରିଟିଶ ମାନଙ୍କର ଏଇଭଳି କାର୍ଯ୍ୟକଳାପ ଉପରେ କ୍ଷୁବ୍ଧ ହେଇଥିଲେ, ଯାହାଫଳରେ କ'ଣ ହେଇଥିଲେ? ପାଇକ ବିଦ୍ରୋହର ସୂତ୍ରପାତ ହେଇଥିଲା। ଓକେ, କନସିକ୍ୱେନ୍ସ କ'ଣ ହେଇଥିଲା? Administrative change. Administrative change କ'ଣ ହେଇଥିଲା ନା ପାଇକ ବିଦ୍ରୋହ ପୂର୍ବରୁ ଓଡ଼ିଆମାନଙ୍କୁ ସେତେ ସୁଯୋଗ ମିଳୁନଥିଲା ଗଭର୍ଣ୍ଣମେଣ୍ଟ ସର୍ଭିସରେ। ତାପରେ କ'ଣ ହେଲା ନା ଓଡ଼ିଆମାନଙ୍କୁ ଏମ୍ପ୍ଲଏଡ୍ କରାଗଲା ଭଲ ଭଲ ଯେଉଁଟା ରେସ୍ପନ୍ସିବଲ୍ ୱାର୍କ, ଭଲ ଭଲ ଡିପାର୍ଟମେଣ୍ଟରେ ଓଡ଼ିଆମାନଙ୍କୁ କ'ଣ କଲା? ଏମ୍ପ୍ଲୟ କରାଗଲା। ଠିକ୍ ଅଛି। ନେକ୍ସଟ କ'ଣ ହେଲା? Changes in judicial procedure. Judicial procedure କ'ଣ ହେଲା? ଏବେ କ'ଣ କରାଗଲା? ଜଜ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ତମେ ଓଡ଼ିଆ ଅମଲାମାନଙ୍କୁ ନେଇକରି, ଠିକ୍ ଅଛି, ଓଡ଼ିଆ ଅମଲାମାନଙ୍କୁ ନେଇକରି ତମେ ଯାଅ କୁଆଡ଼େ, ବିଭିନ୍ନ ସ୍ଥାନ ଯାଅ ଏବଂ ଲୋକମାନଙ୍କ ଗ୍ରିଭାନ୍ସକୁ ଗ୍ରାଉଣ୍ଡ ଲେଭେଲରୁ କଲେକ୍ଟ କରିକି ଆଣ। ଠିକ୍ ଅଛି। ନେକ୍ସଟ କ'ଣ କରାହେଇଥିଲା ନା ସଲ୍ଟର ପ୍ରାଇସ୍ ଯେଉଁ ବଢ଼ିଥିଲା, ଯେଉଁଥିପାଇଁ ବିଦ୍ରୋହ ହେଇଥିଲା, ତ ସଲ୍ଟର ପ୍ରାଇସ୍କୁ କ'ଣ କଲା? କମେଇ ଦିଆହେଲା। ନେକ୍ସଟ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ବ୍ରିଟିଶ ମାନେ କ'ଣ କରିଥିଲେ ସେଇ ସମୟରେ ନା ମୁକୁନ୍ଦ ଦେବ ଥ୍ରୀଙ୍କୁ ଜଗନ୍ନାଥ ମନ୍ଦିରର ମ୍ୟାନେଜମେଣ୍ଟର ଦାୟିତ୍ୱ ଦେଇଦେଇଥିଲେ ଆଉ ଆନୁଆଲ ପେନସନ୍ ତାଙ୍କୁ କେତେ ଦେଉଥିଲେ ସେଥିପାଇଁ? 24,000 ଟଙ୍କା, ଯେଉଁଟାକି ଓଡ଼ିଆମାନଙ୍କୁ ବହୁତ କ'ଣ କରିଥିଲା? ବିଶ୍ୱାସ ଭାଜନ କରିପାରିଥିଲା। ଠିକ୍ ଅଛି। ତାପରେ କ'ଣ ହେଲା? ରେଭିନ୍ୟୁ ବର୍ଡନକୁ ରିଡ୍ୟୁସ୍ ହେଇଥିଲା। ତାପରେ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରକୁ ରିଅର୍ଗାନାଇଜ କରାଯାଇଥିଲା। ଠିକ୍ ଅଛି। ଏଇ ଦେଲା ତାର କ'ଣ କନସିକ୍ୱେନ୍ସ। ନେକ୍ସଟ ଆସିଲା ତମର କ'ଣ? ନେକ୍ସଟ ପିଲାମାନେ ଆସିଲା ତାର କନକ୍ଲୁଜନ। ମୁଁ ତମକୁ କହିଲି ଯେକୌଣସି ଗୋଟେ 2-3 ଲାଇନ କନକ୍ଲୁଜନ ଲେଖା ହେଇଛି କ'ଣ? Thus the Paika Rebellion of 1817 opened the eyes of British government. The Paika Rebellion brought many changes. କୋଉ କୋଉ କ୍ଷେତ୍ରରେ ଚେଞ୍ଜେସ୍ ହେଲା? ଆଡମିନିଷ୍ଟ୍ରେଟିଭ, ତାପରେ ଆସିଲା କ'ଣ? ଜୁଡ଼ିସିଆଲ। ଆଡମିନିଷ୍ଟ୍ରେଟିଭ ଗଲା, ଜୁଡ଼ିସିଆଲ ଗଲା, ଇକୋନୋମିକ, ରିଲିଜିୟସ୍, ଏ ସବୁ ବିଷୟରେ ଆସିଲା, ଚେଞ୍ଜେସ୍ ଆସିଲା। ଠିକ୍ ଅଛି। Next question, write a short note on major tribal uprising. ଯେହେତୁ ଏଟା କ୍ୱେଶ୍ଚିନ୍ ଅଛି, ପିଲା କ'ଣ କରିବେ? 4 ମାର୍କ ଖାଲି ଟ୍ରାଇବାଲ ଅପରାଇଜିଂର ନାଁ ଲେଖିଦେବେ। ସେମିତି କରିବନି। ଟ୍ରାଇବାଲ ହେଡ଼ିଂ ଦେଲ, ଟ୍ରାଇବାଲ ଅପରାଇଜିଂ, କୋଉ name of the tribal uprising ଲେଖିବ, ତା ଲିଡର ଲେଖିବ, ତା ରିଜିନ୍ ଲେଖିବ। ପ୍ରତିଟିରେ ତିନିଟା ପଏଣ୍ଟ ମେନସନ୍ ହେବ। ଦେଖ, ଫାର୍ଷ୍ଟ ହେଲା ମୁଁ ଲେଖିଲି କ'ଣ? ଘୁମସୁର ଅପରାଇଜିଂ, ଘୁମସୁର ରାଇଜିଂ। ପ୍ରଥମେ କ'ଣ ଲେଖା ହେଲା? ଘୁମସୁର ରାଇଜିଂ ଲେଖା ହେଲା। ଲିଡର କିଏ ଥିଲା? ଦାରା ବିଷୋୟୀ। ତାର କ'ଣ ହେଲା ନା ଗୋଟେ ମେରିଆ ସାକ୍ରିଫାଇସ୍, ଯେଉଁ ବଳି ପ୍ରଥା ଥିଲା, ସେଇଟାକୁ ଯେହେତୁ ସେମାନେ ବ୍ରିଟିଶ ମାନେ ଉଠାଇବାକୁ ଚେଷ୍ଟା କଲେ, ସେଥିପାଇଁ ଅପରାଇଜିଂ ହେଇଥିଲା। ତା ରିଜିନ୍ ବି ଲେଖିଲି। This is the reason, okay, cause, okay, you must mention cause, okay. Next ସେମିତି ସବୁ ଘୁମସୁର ପରେ ଖଣ୍ଡ ଅପରାଇଜିଂ ଆସିଲା କ'ଣ? ଚକ୍ର ବିଷୋୟୀ। କାହିଁକି ନା ଦୋରା ବିଷୋୟୀ ମଲା ପରେ ସେ ଯେହେତୁ ତାଙ୍କର ରିଲେଟିଭ ଥିଲେ, ଠିକ୍ ଅଛି, ତ ସେ ତାକୁ କ'ଣ କଲେ ନା ତାଙ୍କର ପ୍ରତିଶୋଧ ନେବା ପାଇଁ ବୋଲି ଚକ୍ର ବିଷୋୟୀ ଆରମ୍ଭ କରିଥିଲେ। ଏଇଟା ଗୋଟେ ରିଜିନ୍। ଏମିତି ମାନେ ଖଣ୍ଡ ଅପରାଇଜିଂର ବହୁତ ସାରା ରିଜିନ୍ ଅଛି।
ଯେକୌଣସି ଗୋଟେ ରିଜନ୍ ଲେଖିବ, ଯେହେତୁ 4 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ, ଭୂୟାଁ ଅପରାଇଜିଂ କ'ଣ? ଅଣ୍ଡର ରତ୍ନା ନାୟକ ଆଉ କ'ଣ ଧରେନ୍ଦ୍ର ନାୟକ। ଠିକ୍ ଅଛି, ଗଲା। କ'ଣ ପାଇଁ ନା ଯେଉଁ ରିଜନ୍ କ'ଣ ଥିଲା ଏଇ ରାଇଜିଂର ନା ଯେଉଁ ଧନୁର୍ଜୟ ଭଞ୍ଜ ଯେଉଁ ରାଜା ଥିଲେ, ସେ ବହୁତ କ'ଣ ଥିଲେ ମାନେ ପ୍ରଜାବତ୍ସଳ ରାଜା ନଥିଲେ, ପ୍ରଜା ବିରୋଧୀ ରାଜା ଥିଲେ, ବିଭିନ୍ନ ମନ ଇଚ୍ଛା କାର୍ଯ୍ୟକଳାପ ନେଉଥିଲେ। ଠିକ୍ ଅଛି, ପ୍ରଜା ବିରୋଧୀ କାର୍ଯ୍ୟକଳାପ ନେଉଥିଲେ, ସେଥିପାଇଁ ଏମିତି ହେଇଥିଲା। ଠିକ୍ ଅଛି, next, classify the following into renewable. Renewable ମାନେ କ'ଣ? ଅସରନ୍ତି, ସରି, ରିନ୍ୟୁଏବଲ୍ ଅସରନ୍ତି, ନନ୍ ରିନ୍ୟୁଏବଲ୍ କ'ଣ ସରନ୍ତି ଆମେ ଜାଣିଛେ। ତ ଏଇଟା ଟ୍ରିଟା କ'ଣ ରିନ୍ୟୁଏବଲ୍, ଠିକ୍ ଅଛି। ଆଉ ଫିସ୍ଟା ବି ରିନ୍ୟୁଏବଲ୍। ପେଟ୍ରୋଲିୟମ କ'ଣ ସରନ୍ତି ଆମେ ଜାଣିଛେ, ପେଟ୍ରୋଲିୟମ ସରିଗଲା ଆଉ ହେବନି, ଠିକ୍ ଅଛି। କୋଲ୍ ବି ନନ୍ ରିନ୍ୟୁଏବଲ୍, ଆଇରନ୍ ଓର୍ ବି ନନ୍ ରିନ୍ୟୁଏବଲ୍। ୱାଟରଟା କ'ଣ ରିନ୍ୟୁଏବଲ୍। ୱାଟର ସାଇକେଲ, ବର୍ଷା ହେଲା ପୁଣି ଆସିଲା, ପୁଣି ଏଭାପୋରେଟ୍ ଉପରକୁ ଗଲା, ପୁଣି ବର୍ଷା ହେଲା, this is a cycle, okay, renewable. Name of the any, 3 mark question, name of the any 6 out of the 8 national mission created by Government of India to take forward India's National Action Plan on Climate Change. ତାପରେ କ'ଣ କ'ଣ ଆସିଲା? ନ୍ୟାସନାଲ ସୋଲାର ମିଶନ ଅଛି, National Mission for Enhanced Energy Efficiency, National Mission on Sustainable Habitat, National Water Mission. ତାପରେ ଆଉ କ'ଣ ଅଛି? National Mission for Sustaining the Himalayan Ecosystem, National Mission for a Green India, National Mission for Sustainable Agriculture, National Mission on Strategic Knowledge for Climate Change. ଏଠି ଆରାଉଣ୍ଡ ମେନସନ୍ ହେଇଛି 8ଟା ହେଲା। ତମର କୋଶ୍ଚିନ୍ କେତେଟା ପଚାରିଛି? 6ଟା, ଯେକୌଣସି 6ଟା ମେନସନ୍ କରିବ, 4 ମାର୍କ ଖାଲି ମେନସନ୍ କରିବ ଏଠି। ନେକ୍ସଟ, ଫୁଲ୍ ଫର୍ମ ପଚାରିଛି। ୟୁଏନ୍ଏଫସିସିର ଫୁଲ୍ ଫର୍ମ କ'ଣ? United Nation Framework Convention on Climate Change. IPCC ଆମେ ଜାଣିଛେ, Intergovernmental Panel on Climate Change, ଠିକ୍ ଅଛି। COP 27, କପ୍ ହେଉଛି କ'ଣ? Conference of Party. ISA କ'ଣ? International Solar Alliance. Next question 31ରେ କ'ଣ ଦେଇଛି? What has been India's contribution in percentage term in cumulative global emission 1850ରୁ 2019 ଭିତରେ? ଆନ୍ସର ଖାଲି ତମେ ସିମ୍ପଲି you can write କେତେ? 4%। ଓକେ, ମୁଁ ଟିକେ ଏକ୍ସପ୍ଲେନ୍ କରିକି ଲେଖିଛି। ଓକେ, ସବୁବେଳେ ଟ୍ରାଏ କରିବି କି ଫୁଲ୍ ଆନ୍ସର ଲେଖିବା ପାଇଁ। କ୍ୱେଶ୍ଚିନ୍ ଯାହା ଦେଇଛି, instead of writing short as 4%, handwriting speed maintain କରି ଫୁଲ୍ ଲେଖିଲେ it will be better. Okay, mention the target year ପଚାରିଛି। ଇଣ୍ଡିଆ INDC ଯୋଉଟା ଅଛି, Indian National Determined Contribution, pledge net ଜିରୋରେ କେତେ ଅଛି? 2070, ବା ଆମେ ଯୋଉଟା କହୁଛେ ନେଟ୍ ଜିରୋ କାର୍ବନ ଏମିସନ୍, ତା ମାନେ ହିଁ ସେୟା। ଓକେ, 2070। ତାପରେ 40% install electric from non fossil ଆମର ଟାର୍ଗେଟ୍ କେତେ? 2030। Okay, next, name of the four minerals critical for producing electric vehicle ଆଉ ବ୍ୟାଟେରୀ ଆଉ harnessing solar power, wind energy. Question ପଚାରିଛି କି ଚାରିଟା ମିନେରାଲ୍ସ କୁହ ଯୋଉଟାକି କ'ଣ ପାଇଁ ନା ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡ୍ୟୁସ୍ କରିବା ପାଇଁ ଆଉ ବ୍ୟାଟେରୀ ଆଉ ସୋଲାର ପାୱାର, ୱିଣ୍ଡ ଏନର୍ଜି ପାଇଁ ବହୁତ ଭାଇଟାଲ। କ'ଣ କ'ଣ? ଲିଥିୟମ, ନିକେଲ, କୋବାଲ୍ଟ, ମାଙ୍ଗାନିଜ ଆଉ କ'ଣ? ଗ୍ରାଫାଇଟ୍। ଓକେ, ଯେକୌଣସି ଚାରିଟା ଏଠି ଲେଖିଦେଇଛି, କେତେଟା? ପାଞ୍ଚଟା ଲେଖିଛି, ଯେକୌଣସି ଚାରିଟା ତମେ ଲେଖିବ। ଏଇଟା ପଏଣ୍ଟଟା, this is point IV. Okay ପିଲାମାନେ, this is IV, this is କ'ଣ? V. Okay, next, last and final one, 34 number question. Ozone depletion refers to the phenomenon of a reduction in the amount of ozone in the dash layer. Answer will be stratosphere. Okay, this is the direct question. ସମସ୍ତେ ଜାଣିଥିବେ, ନର୍ମାଲ କ୍ୱେଶ୍ଚିନ୍ ଏଟା। ଦେଖ, ଏଇଭଳି କ୍ୱେଶ୍ଚିନ୍କୁ ଏତେ ସାରା ଜିନିଷ ଦେଇଛି, ଗୋଟେ ପିଲା କେମିତି ଜାଣିବ କ'ଣ କ'ଣ? ଦୁଇଟା କୋର୍ ୱାର୍ଡରୁ ଇଏ କ୍ୱେଶ୍ଚିନ୍କୁ ଆନ୍ସର ଦେଇହେବ, because ଏତେ ସବୁ ପଢ଼ିବାକୁ ସମୟ କାହିଁ? କ୍ୱେଶ୍ଚିନ୍ଟା ପୁଣି ଟାଇମ୍ ଲିମିଟ୍ ଅଛି ନା। ଓକେ, କ'ଣ କେମିତି କରିବା କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ? ପ୍ରଥମେ ହେଉଛି ଯେତେ ସବୁ କନଭେନସନ୍ ଅଛି, ଯିଏ ତାର ଇୟର ମନେ ରଖିଥିବ, ଇୟର 1987, ଆଉ ବ୍ୟାନ୍ କରାଯାଇଛି କ'ଣ? କ୍ଲୋରୋଫ୍ଲୋରୋ କାର୍ବନ। ଯିଏ ଏଇ ଦୁଇଟା କୋର୍ ୱାର୍ଡକୁ ଜାଣିଦେଲା, ହିଲ୍ ଡେଫିନେଟଲି ଆନ୍ସର ଇଜିଲି। କ'ଣ ହବ ଆନ୍ସର? କ'ଣ? Montreal Protocol. Montreal Protocol 1987। ଇୟରଟାକୁ ଯିଏ ମନେ ରଖିଥିବ, ଡାଇରେକ୍ଟ ଇୟରକୁ ଦେଖିକିରି ସେ ଡାଇରେକ୍ଟ ଲେଖିଦେବ। ଠିକ୍ ଅଛି। ଏଠି ନେକ୍ସଟ ସିଟା କ'ଣ ହେଲା? Global warming is global warming ମାନେ କ'ଣ? ଟେମ୍ପରେଚରଟା ଗ୍ରାଜୁଆଲି କ'ଣ ହବ? ଇନକ୍ରିଜ୍ ହେବ। କୋଉଠି ନା ଆର୍ଥର ଲୋ ସ୍ଫିୟର। ଠିକ୍ ଅଛି। କ'ଣ ପାଇଁ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଇନକ୍ରିଜ୍ ହେଲେ। ତ କହୁଛନ୍ତି, much of this recent observed and projected global warming is human induced. Obviously ଆମର ଯାହା ବି ମେଜର ଆସୁଛି, ଗ୍ଲୋବାଲ ୱାର୍ମିଂର ମେଜର କଜ୍ କ'ଣ? Human induced. Okay, it is caused by man-made increase in carbon dioxide and other dash, fill in the blank ଦେଇଛି। Other କ'ଣ ଲେଖିବା? Green house gas through the burning of କ'ଣ? Fossil fuel, deforestation. ଆମେ ଜାଣିଛେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତାର ପ୍ରାଇମେରୀ କଜେସ୍ କ'ଣ? ଅବଭିୟସଲି ପ୍ରାଇମେରୀ କଜ୍ ହେଉଛି fossil fuel burning ହେଉଛି, ଆଉ କ'ଣ ହେଉଛି? ଡିଫରେଷ୍ଟେସନ ହେଉଛି। ଏଇଟା ହେଉଛି ତାର major cause. Okay, next, Government approved national କୋଉ mission? Green hydrogen mission. ତ ଯୋଉଠି ବ୍ଲାଙ୍କ ଅଛି ସେଠି କ'ଣ ଲେଖିବ? Green. Okay, next, last and final one. In keeping with ambition on reduce carbon intensity of economy, Union Budget 2022-2023 announced the issue of a sovereign which bond? Green bond. Okay, so this is the complete paper. ଏଇଟା ମୁଁ ତୁମକୁ ଡିସ୍କସନ୍ କଲି। ତ ପିଲାମାନେ, ଯେଉଁମାନେ ଚାହୁଁଛ, ଯେଉଁମାନେ CGL ପାଇଁ ଅଲରେଡ଼ି ଯେଉଁମାନେ ସିରିୟସ୍ ଅଛ, ତ ସେମାନେ ଜଲ୍ଦି ଜଲ୍ଦି ଆମ ବ୍ୟାଚ୍ ଜଏନ୍ କର, ଠିକ୍ ଅଛି? ଆମର ଯାହା ନ୍ୟୁ ପ୍ୟାଟର୍ନ ଅଛି, ସେ ଅନୁସାରେ ଆମର ଡିସ୍କସନ୍ ଚାଲିବ, ଠିକ୍ ଅଛି? ଡିସ୍କସନ୍ ଅଲରେଡ଼ି ଚାଲିଛି ବି, online both offline. Answer writing detail ଚାଲିବ ଏବଂ ମଡ଼େଲ୍ ଆନ୍ସର୍ ବି ପ୍ରୋଭାଇଡ଼ କରାଯିବ। ଆମେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନର୍ ଭିତରେ କେମିତି ସ୍ମାର୍ଟ ଷ୍ଟ୍ରାଟେଜିରେ ଏକ୍ଜାମ୍ କ୍ରାକ୍ କରାହେବ, ଆମର ପ୍ରାଇମେରୀ ଅବଜେକ୍ଟିଭ୍ ହେଉଛି ଏ ପ୍ରୋଗ୍ରାମର ସେୟା, ଠିକ୍ ଅଛି? Hope I have cleared all the strategies how to answer and value addition point, ଠିକ୍ ଅଛି? ଏଇଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ, ଠିକ୍ ଅଛି? Thank you, Jay Jagannath.
4 ତାରିଖରୁ କମିଂ, ମୁଁ ଏଇଟା ଲେଖିଛି 4 ଏପ୍ରିଲ, ବୋଧେ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚିବ। ରାଇଟିଂ ପାର୍ଟ ଯେଉଁମାନେ ଦେଉଛନ୍ତି CGLର, GSରେ ସମସ୍ତେ ହଇରାଣ ହେଉଛନ୍ତି, ଚାହେ CGL ଦିଅନ୍ତୁ ତ ଷ୍ଟେନୋ ଦିଅନ୍ତୁ। ଆମେ CGL ପିଲାଙ୍କ ପାଇଁ ଟାର୍ଗେଟ ବନେଇକି ଏଥର ବହୁତ ଜଲ୍ଦି GS writing ଆଣୁଛୁ। ଆମର OCS ବି ଚାଲିଛି ରାଇଟିଂ, ପ୍ରିଲିମ୍ ଆଉ ମେନ୍ସ OS ପାଇଁ। ତାକୁ ଯେମିତି ଆମେ କରୁଛେ ପୁରା 100% ସାଟିସ୍ଫ୍ୟାକ୍ସନ୍ ଚାପ୍ଟର ୱାଇଜ୍। ପ୍ରଥମେ ଆମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ କରିକିନା ଟେଷ୍ଟ କରିକି ଡିସ୍କସନ୍ କରିବୁ। ତାପରେ ଚାପ୍ଟର ୱାଇଜ୍ କଲା ପରେ ଫେର ତିନି ଚାରିଟା ଲେଖା ଚାପ୍ଟର ମିଶେଇକି କରିବୁ। ତାପରେ ଓଭରାଲି ତାକୁ ଟେଷ୍ଟ ସିରିଜ୍ କରିବୁ। ଆମର ଫର୍ମାଟ୍ ହେଲା କ'ଣ ନା, ପିଲା ଆସିବେ, ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ଡିସ୍କସନ୍ ହେବ। ଅଫଲାଇନ୍ ଆସିଲେ ବି ଭଲ କଥା, ଅନଲାଇନ୍ ବି ତୁମେମାନେ ନେଇପାରିବ। ଯେମିତି ମୋତେ ଦେଖୁଛ ସେମିତି ଅନଲାଇନ୍ ଡିସ୍କସନ୍ ହେବ, ଫ୍ୟାକଲ୍ଟି ଏଠୁ ଡିସ୍କସନ୍ ନେବେ। ସବୁ ୱିକଲି 4 ଦିନ ହେବ। ଗୋଟେ ଦିନ ଇଂଲିଶ, ଗୋଟେ ଦିନ ଆପଣଙ୍କର ଓଡ଼ିଆ, ଗୋଟେ ଦିନ ରହିବ ଆପଣଙ୍କର GS, ଆଉ ଗୋଟେ ଦିନ ବି GS। ଆମେ ଟ୍ରାଏ କରୁଛୁ ମ୍ୟାଥ୍ ଆଡ଼୍ କରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ମ୍ୟାଥ୍ ଆମେ ଆଡ଼୍ କରିନେ। ଏଇ ଯେଉଁ ଚାରିଟା ଆମେ ୟାକୁ ମନ୍ଥଲି ବେସିସ୍ରେ ରଖିଛେ। ଯେଉଁମାନେ ଆମର ମନ୍ଥଲି ଜଏନ୍ କରିବାକୁ ଚାହୁଁଛନ୍ତି GS ଖାଲି ପାଇଁ, ମନେକର ଡେଲି ୱିକଲି ସେମାନେ ସପ୍ତାହକୁ 2ଟା GS test ଦେବେ ପ୍ଲସ୍ ଡିସ୍କସନ୍, ପୁରା CGL ପାଟର୍ନର ସେମାନେ ମାନେ ଡିସ୍କସନ୍ କରିବେ ପ୍ଲସ୍ କ୍ଲାସ୍ କରିବେ। କିନ୍ତୁ ଯଦି ସେମାନେ ସବୁତିକ ନେବେ, ଇଂଲିଶ, ଓଡ଼ିଆ, GS ଦୁଇଟା ଯାକ, ତ ସେମାନଙ୍କ ପାଇଁ ମନ୍ଥଲି ଏଟା ପଡ଼ିବ 849, 850 ଟଙ୍କା ମନ୍ଥଲି। ସେମାନଙ୍କୁ ଆମେ କ'ଣ କରିବୁ? ୱିକଲି ଚାରିଟା କ୍ଲାସ୍ ହେବ, ଚାରିଟା ଟେଷ୍ଟ ସିରିଜ୍ ହେବ, ଯେମିତି ଇଂଲିଶର ଗୋଟେ, ଓଡ଼ିଆର ଗୋଟେ, GSର ଆଉ ଗୋଟେ, ଆଉ ଗୋଟେ GSର ଆଉ ଗୋଟେ। ଆମେ ଟ୍ରାଏ କରିବୁ ଏକ୍ଜାମ୍ ପାଖାପାଖି ଇଂଲିଶଟା ଦୁଇଟା ଦେବା ପାଇଁ, ତାକି ଆଉ ଟିକେ ବେଟର ପ୍ରାକ୍ଟିସ୍ ହେବ। ଆଗ ଟେଷ୍ଟ ହେବ, ତାପରେ ତାର ଡିସ୍କସନ୍ ହେବ। ଏଇଟା ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଚାଲିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ଆପଣମାନଙ୍କୁ ଦେଖାଯାଉଛି। ଯେଉଁମାନେ ଆମର ଗ୍ରାମାର ସ୍ପେଶିଆଲ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ସବୁ ଆଙ୍ଗେଲରୁ ଗ୍ରାମାର ପଢ଼ଉଛେ, ୱିଥ୍ କ୍ଲାସ୍ରେ ଡିସ୍କସନ୍ ବି କରିଦେଉଛେ, କୋଶ୍ଚିନ୍ ପ୍ଲସ୍ ଏକ୍ଜାମ୍ରେ କ'ଣ କ'ଣ ପଡ଼ିଛି ଦେଖେଇ ଦେଉଛେ। RI, SO, PGT, TGT ଏମାନଙ୍କ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବାକି ଯେଉଁ ଛୋଟ ଲେବୁଲରେ CHS ଲେବୁଲରେ ବି ଗ୍ରାମାର ଯେଉଁ ପଚାରିବ, ସବୁ ସେଥିରେ କମ୍ପ୍ଲିଟ୍ ହେଇଯିବ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ବି ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା OJS English ଆମର ଚାଲିଛି, ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ ଜଏନ୍ କରିପାରିବେ। ୱେସ୍ର ଇଂଲିଶ ଆଉ ତାକୁ ଛାଡ଼ିକିନା ଓଡ଼ିଆ ଆଉ ଏସେ ବି ଚାଲିଛି। ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ଚାଲିଛି। ଜଣେ କିଏ ମୋତେ ଫୋନ୍ କରି କହୁଛି, "ସାର୍, କ୍ଲାସ୍ ଗୁଡ଼ା ବଢ଼ିଆ ଲାଗୁଛି।" ମୁଁ କହିଲି, ବଢ଼ିଆ ଲାଗୁନି, ତମେ ପଢ଼ିକି ଯେତେବେଳେ ଏକ୍ଜାମ୍ ପାଇଯିବ ସେଟା ଆହୁରି ବଢ଼ିଆ ଲାଗିବ। ଏବେ ରିସେଣ୍ଟଲି ଯାଇଥିଲା ଆର ଦିନେଶର ଭିଡ଼ିଓ। ଆମେ ଏମିତି ତୁମମାନଙ୍କ ସପୋର୍ଟରେ ଅଛୁ।